Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ପ୍ରଶ୍ନମାଳା 5A ବା ପରିମିତିର ପ୍ରଥମ ଚାପ୍ଟରର ସମ୍ପୂର୍ଣ୍ଣ ସମାଧାନ କରିବା। ପ୍ରଥମେ ଟିକେ ବୁଝିବା, ସୂତ୍ର ଗୁଡ଼ାକ ମନେ ରଖିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ଏଇ ସୂତ୍ରରୁ କିଛି ସୂତ୍ର ଆମେ ଅଷ୍ଟମ ଶ୍ରେଣୀରେ ଅଲରେଡ଼ି ଜାଣିଛେ, ସେଗୁଡ଼ା ଟିକେ ଟିକେ ମନେ ପକାଇବା। ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହ ସମାନ। ଆମେ ଜାଣିଛେ, ଏଇଭଳିଆ ଗୋଟେ ABC ତ୍ରିଭୁଜ, ତିନି ବାହୁ, ଏଚ୍ ହେଲା କର୍ଣ୍ଣ, ପି ହେଲା ତାର ଲମ୍ବ, ବି ହେଲା ଭୂମି। ତାହେଲେ ଏଚ୍ କ'ଣ ହେବ? ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ଆମେ ଏଥିରୁ ପିର ସୂତ୍ର ଆଉ ବିର ସୂତ୍ର ମଧ୍ୟ ବାହାର କରିପାରିବା। ଏଇ ସୂତ୍ରଟା ଆମେ ଅନେକ ଥର ପଢ଼ିଛେ। ଆଉ ଗୋଟିଏ ସୂତ୍ର ହେଲା, ଆୟତକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କ'ଣ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର root over. A square, B square ହେଲା ଗୋଟେ ଗୋଟେ ବାହୁ। ତାପରେ ଏଠି ଆହୁରି ବି ସୂତ୍ର ଦେଇଛି, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରିବ? ଏ ଗୁଣନ ରୁଟ୍ ଟୁ ବା ରୁଟ୍ ଟୁ ଗୁଣନ ବାହୁର ଦୈର୍ଘ୍ୟ, ଯେଉଁ ଜାଗାରେ ଏ ହେଲା ବାହୁ। ଏଇ ସୂତ୍ରଟାକୁ ଆମେ ଆଗରୁ ଜାଣିଛେ। ସେମିତି ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ? √3/2 ଗୁଣନ ବାହୁର ଦୈର୍ଘ୍ୟ। ତାପରେ ଏଠି ସୂତ୍ର ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟ ଏ, ପ୍ରସ୍ଥ ବି ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଏ ବି ବର୍ଗ ଏକକ। ସେମିତି ବାହୁର ଦୈର୍ଘ୍ୟ ଏ ହେଲେ କ୍ଷେତ୍ରଫଳ କେତେ ହେବ? ଏ ସ୍କୋୟାର ହେଲା ବର୍ଗକ୍ଷେତ୍ର ପାଇଁ। ଆମେ ଏଇଟା ଆଗରୁ ଜାଣିଛେ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତ୍ରିଭୁଜର ହେଲା 1/2 ଭୂମି ଗୁଣନ ଉଚ୍ଚତା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା 1/2 ସମକୋଣ ସଂଲଗ୍ନ ବାହୁର ଗୁଣଫଳ। ସେମିତି ଯଦି ସମବାହୁ ତ୍ରିଭୁଜର ଦୈର୍ଘ୍ୟ ଦେଇଛି, ଉଚ୍ଚତା ଦେଇଛି, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? 1/2 ଏ ବା √3/4 into a square ବର୍ଗ ଏକକ। ଏଇ ସୂତ୍ରଟାକୁ ମନେ ରଖିବ, √3/4 ବାହୁର ଦୈର୍ଘ୍ୟର ସ୍କୋୟାର, ମାନେ ବାହୁର ଦୈର୍ଘ୍ୟ ପାଇଁ ଆମେ ଏ ନେଇଛେ। ଏ ସୂତ୍ରଟା ବି ଆମେ ଆଗରୁ ବହୁତ ଥର ବ୍ୟବହାର କରିଛେ। ସେମିତି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା 1/√3 ଉଚ୍ଚତାର ସ୍କୋୟାର ବର୍ଗ ଏକକ। ଏବେ ଦେଖ, ବିଷମବାହୁ ତ୍ରିଭୁଜର ସୂତ୍ର କ'ଣ? ବିଷମବାହୁ ତ୍ରିଭୁଜ ମାନେ ଯାହାର ତିନିଟା ଯାକ ବାହୁ ଅଲଗା, କେଉଁ ବାହୁ କାହା ସହିତ ମିଶୁନଥିବେ। ତିନିଟା ଯାକ ବାହୁ ମନେକର ଏ ବି ସି ହେଲା, ତାହେଲେ ପ୍ରଥମେ ଆମେ ଅର୍ଦ୍ଧ ପରିସୀମା ବାହାର କରୁ, S equal to A plus B plus C by 2। ତାପରେ ଯେଉଁ ଅର୍ଦ୍ଧ ପରିସୀମା ଏସ୍ ବାହାରିଲା, ତାକୁ ନେଇକି ତ୍ରିଭୁଜର କ୍ଷେତ୍ରଫଳ କ'ଣ ବାହାର କରୁ? S whole into S minus A, S minus B, S minus sir root over. ଏଇଟା ହେଲା ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ। ବର୍ତ୍ତମାନ ଏଇସବୁ ସୂତ୍ରକୁ ନେଇକିରି ଆମେ କ'ଣ କରିବା? ଚାପ୍ଟରର ସମାଧାନ କରିବା। ପ୍ରଶ୍ନମାଳା 5 1 ନମ୍ବର I, ତ୍ରିଭୁଜ ଏ ବି ସିର ବାହୁତ୍ରୟର ଦୈର୍ଘ୍ୟ 12 ସେମି, 5 ସେମି, 13 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ଏହା ଏକ ବିଷମବାହୁ ତ୍ରିଭୁଜ, ତେଣୁ ଏହାର କ୍ଷେତ୍ରଫଳ ବାହାର କରିବା ପାଇଁ ପ୍ରଥମେ ଆମକୁ ଅର୍ଦ୍ଧ ପରିସୀମା ବାହାର କରିବାକୁ ପଡ଼ିବ। ପ୍ରଥମେ ଆମେ ଲେଖିଦେବା, ତ୍ରିଭୁଜ ଏ ବି ସିର ବାହୁତ୍ରୟ ଏ ହେଲା 12 ସେମି, ବି ହେଲା 5 ସେମି, ସି ହେଲା 3 ସେମି। ଏ ବି ସି କି ଯାହାକୁ ଯୋଡ଼ା ନେଲେ ଚଳିବ, କାରଣ ସେଟା କିଛି ମେନସନ୍ ନାହିଁ ନା ପ୍ରଶ୍ନରେ, ଆମେ ଆମ ଅନୁସାରେ ଲେଖିଦେଲେ। ଏବେ ଲେଖିବା, ତ୍ରିଭୁଜର ଅର୍ଦ୍ଧ ପରିସୀମା ଏସ୍ ସମାନ A plus B plus C by 2। ଅର୍ଦ୍ଧ ପରିସୀମା ହେଲା ଏସ୍, ତା ସୂତ୍ର ହେଲା ତିନିଟା ଯାକ ବାହୁ ବିଭକ୍ତକ 2। ତିନୋଟି ଯାକ ବାହୁ 12, 5, 13 ମିଶେଇଲେ 12 5 17, 17ରୁ 13 ମିଶିଲେ 30। 30 ବିଭକ୍ତକ 2 ସମାନ 15 ଆମର ବାହାରିଲା ଅର୍ଦ୍ଧ ପରିସୀମା। ଏବେ ଆମର ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଲେଖିବା, ତ୍ରିଭୁଜର କ୍ଷେତ୍ରଫଳ ସମାନ, ତାର ସୂତ୍ର ହେଲା S into S minus A, S minus B, S minus C ର ରୁଟ୍ ଓଭର। ଏସ୍ ହେଲା ଆମର ଅର୍ଦ୍ଧ ପରିସୀମା, S into S minus A, S minus B, S minus C ର ରୁଟ୍ ଓଭର। ଏସ୍ ହେଲା ଆମର କେତେ? 15। ତାମାନେ 15 ମାଇନସ୍ 12, 15 ମାଇନସ୍ 5, 15 ମାଇନସ୍ 13 ଏମିତି ଲେଖିବା, ର ରୁଟ୍ ଓଭର ଦେଲେ। ଏବେ 15କୁ 15, 15ରୁ 12 ଗଲେ 3, 15ରୁ 5 ଗଲେ 10, 15ରୁ 13 ଗଲେ 2। ସବୁକୁ ଗୁଣିକି ତାର ରୁଟ୍ ଓଭର। ଆକୁ ସବୁ ଗୁଣିଲେ 15 15 ତିରି 45, 45 ଦୁଣେ 90, 90 ଦଶା 900। 900ର ରୁଟ୍ ଓଭର ହେଲା 30। 30 ବର୍ଗ ସେମି ଆମର ହେଲା କ୍ଷେତ୍ରଫଳ। ଏବେ ଲେଖିବା, ଅତଏବ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେମି। ଡବଲ I ପ୍ରଶ୍ନରେ ଦେଇଛି, ତ୍ରିଭୁଜ ଏ ବି ସିରେ ଉଚ୍ଚତା ହେଲା ଏ ଡି 12 ସେମି, କ୍ଷେତ୍ରଫଳ ହେଲା 96।
ତାମାନେ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଭୂମି, ଉଚ୍ଚତା ଦୁଇଟା ଯାକ ଦରକାର। ଆମକୁ କେବଳ ଉଚ୍ଚତା ଦିଆଯାଇଛି ଆଉ କ୍ଷେତ୍ରଫଳ ଦିଆଯାଇଛି। ତାମାନେ କ୍ଷେତ୍ରଫଳରେ ଆମେ ଉଚ୍ଚତା ହରିଦେଲେ ଆମକୁ ଭୂମି ବାହାରି ପଡ଼ିବ। କିନ୍ତୁ ଆମେ ସେଟା ସୂତ୍ର ଲେଖିକି ସଜେଇକିରି କରିବା। ତେଣୁ ପ୍ରଥମେ ଉଚ୍ଚତା ଏଡି ହେଲା 12 ସେମି ଲେଖିଦେଲେ, କ୍ଷେତ୍ରଫଳ ହେଲା 96 ବର୍ଗ ସେମି। ମୁଁ ଏଇଠି ତ୍ରିଭୁଜର ଗୋଟେ ଛୋଟ ଚିତ୍ର କରିଦେଉଛି, ବୁଝିବାକୁ ସହଜ ହେବ। ABC ତ୍ରିଭୁଜ, ଏଇ ଲମ୍ବଟା ବା ଉଚ୍ଚତା ହେଲା 12 ସେମି। ଏବେ ଆମର କ୍ଷେତ୍ରଫଳ ଦେଇଛି 96। ଆମକୁ ଭୂମି ବା BC ବାହାର କରିବାକୁ ପଡ଼ିବ। ଲେଖିବା, ମନେକର BC ଯିଏକି ଭୂମି ଇକ୍ୱାଲ୍ ଟୁ ବି ସେମି, ସ୍ମଲ୍ ବି। ତାପରେ ଲେଖିବା, ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ 1/2 ଭୂମି ଗୁଣନ ଉଚ୍ଚତା। ଭୂମି ଆମର ହେଲା ସ୍ମଲ୍ ବି, ଉଚ୍ଚତା ହେଲା ସ୍ମଲ୍ ଏଚ୍। କିନ୍ତୁ ଆମର ଉଚ୍ଚତା ତ ଏଠି ଦିଆଯାଇଛି ପ୍ରଶ୍ନରେ 12 ସେମି। ତେଣୁ ଲେଖିବା 1/2, ଭୂମି ତ ବାହାର କରିବା, ତା ଜାଗାରେ ବି, ଉଚ୍ଚତା ଆମକୁ ପ୍ରଶ୍ନରେ ଦିଆଯାଇଛି 12 ସେମି ଲେଖିଦେଲେ। ତାମାନେ 6 ବି ଆମର ହେଲା ଉତ୍ତର। ତାମାନେ ABCର କ୍ଷେତ୍ରଫଳ ଆମର କେତେ ବାହାରିଲା? 6 ବି। କିନ୍ତୁ ପ୍ରଶ୍ନରେ କ'ଣ କୁହାଯାଇଛି? କ୍ଷେତ୍ରଫଳ ହେବ 96 ବର୍ଗ ସେମି। ତେଣୁ ଆମେ ଲେଖିବା, ପ୍ରଶ୍ନାନୁସାରେ 6 ବି ଇକ୍ୱାଲ୍ ଟୁ 96 ବର୍ଗ ସେମି। 6 ବି ଇକ୍ୱାଲ୍ ଟୁ 96 ବର୍ଗ ସେମି। ତାପରେ ଲେଖିବା ବି କେତେ ହେବ? 96 ବିଭକ୍ତକ 6 ସମାନେ 16 ସେମି। ଏବେ ଲେଖିବା, ତ୍ରିଭୁଜ ABCର ଭୂମି BCର ଦୈର୍ଘ୍ୟ ହେବ 16 ସେମି। ତାମାନେ ଆମର ଭୂମି ବାହାରିଲା ବି, ଯିଏକି 16 ସେମି। ଏବେ ଅତଏବ ଲେଖିଦେବା। ଆଉ 3 ନମ୍ବର ପ୍ରଶ୍ନ ହେଲା, ତ୍ରିଭୁଜ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଏତିକି, ବାହୁର ଦୈର୍ଘ୍ୟ କେତେ? ଇଏ ବି ଗୋଟିଏ ସହଜ ଗଣିତ। ଲେଖିବା, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା ଏତିକି, କ୍ଷେତ୍ରଫଳର ସୂତ୍ର ପକାଇଦେବା, ସେଇଥିରୁ ଆମର ବାହୁ କେତେ ବାହାରି ପଡ଼ିବ। ସୂତ୍ର ଗୁଡ଼ାକ ମନେ ରଖିଥିଲେ ପିଲାମାନେ ଗଣିତ ବହୁତ ସହଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଲା √3/4 ଇଣ୍ଟୁ ବାହୁର ସ୍କୋୟାର। ଆମେ ଆଗ ଯାହା ପ୍ରଶ୍ନରେ ଡାଟା ଦେଇଛି ସେଗୁଡ଼ାକ ସଜେଇକି ଲେଖିବା। ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା 25 √3 ବର୍ଗ ଏକକ। ତାପରେ ଲେଖିବା, ମନେକର ବାହୁ ହେଲା ଏ ଏକକ। ତାପରେ ସୂତ୍ରଟା ଲେଖିବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ √3/4 into a square. ଏକୁ ଆମେ ନେଇଛେ ବାହୁ, ମନେକର ବାହୁ ହେଲା ଏ ଏକକ, ତେଣୁ କ୍ଷେତ୍ରଫଳ ହେଲା √3/4 ଇଣ୍ଟୁ ଏ ସ୍କୋୟାର ବା ବାହୁର ସ୍କୋୟାର। କିନ୍ତୁ ପ୍ରଶ୍ନ ଅନୁସାରେ ଆମକୁ କ'ଣ କୁହାଯାଇଛି? କ୍ଷେତ୍ରଫଳ ହେଉଛି 25 √3 ବର୍ଗ ଏକକ। ତା ମାନେ ଆମେ ଲେଖିବା, ପ୍ରଶ୍ନାନୁସାରେ √3/4 ଏ ସ୍କୋୟାର ବା ଆମର ସୂତ୍ର ଯେତିକି ପକେଇଲେ ଆମର ଯେତିକି ବାହାରିବା କଥା 25 √3 ବର୍ଗ ଏକକ ସମାନ ବା ଯେତିକି ଆମର ବହିରେ ଦେଇଛି 25 √3 ବର୍ଗ ଏକକ ବାହାରିବ, କିନ୍ତୁ ସୂତ୍ର ଆମର ଏତିକି। ତାହେଲେ ଏ ସ୍କୋୟାର କେତେ ହେବ? 25 √3 ବିଭକ୍ତକ √3/4। √3/4ଟା ବାମ କରେ ଗୁଣନ କରାଯାଇଥିଲା, ଡାହାଣ ପଟକୁ ଗଲେ ହରଣ ହେବ। ତେଣୁ 25 √3 ଗୁଣନ √3/4ଟା ହରଣ ହେଲେ ଓଲଟିକିରି 4/√3 ହେଇଯିବ। √3 √3 କଟିଗଲା, 25 ଚଉ 100 ହେଲା ଏ ସ୍କୋୟାର। ଏ ସ୍କୋୟାର ହେଲା 100, ତାହେଲେ ଏ କେତେ ହେବ? 100ର ରୁଟ୍ ଓଭର, ତା ମାନେ 10, 10 ଏକକ। ଯେହେତୁ ପ୍ରଶ୍ନରେ ମିଟର ସେମି କିଛି ଦେଇନି, ତେଣୁ ଏକକ ମାନେ ଆମେ ସେୟା ଲେଖିବା। ଏବେ ଲେଖିବା, ଅତଏବ ABC ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 10 ଏକକ। IV number ହେଲା, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, ଏଠାରେ ଦେଇଛି ଉଚ୍ଚତା କେତେ ବାହାର କରିବାକୁ। ଟ୍ରିପଲ୍ I ପ୍ରଶ୍ନରେ କ୍ଷେତ୍ରଫଳ ଦେଇଥିଲା, ବାହୁର ଦୈର୍ଘ୍ୟ ବାହାର କରିବାକୁ ଦିଆଯାଇଥିଲା। ତାମାନେ ଆମେ ଏଠି ସେଇଭଳିଆ ସୂତ୍ର ପକେଇକି ବାହାର କରିବା। ପ୍ରଥମେ ଲେଖିବା, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା ଏତିକି। ତାପରେ ଲେଖିବା, ଆମକୁ କ'ଣ ବାହାର କରିବାକୁ ଦେଇଛି? ଉଚ୍ଚତା। ତେଣୁ ଲେଖିବା, ମନେକର ଉଚ୍ଚତା ସମାନ ଏତିକି। ଯେଉଁଟା ବାହାର କରିବାକୁ ଦେଇଛି ସେଇଟା ଆମେ ମନେକର ନେଇକି କରିବା। ତାପରେ ସେଇ ଅଜ୍ଞାତ ରାଶିର ମୂଲ୍ୟଟା ଆମର ବାହାରିବ। ଏବେ ଲେଖିବା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ସମାନ ଏତିକି। କ୍ଷେତ୍ରଫଳ ହେଲା 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର ବର୍ଗ ଏକକ। କିନ୍ତୁ ପ୍ରଶ୍ନାନୁସାରେ ଆମର କ୍ଷେତ୍ରଫଳ କେତେ ଦେଇଛି? 25 √3 ବର୍ଗ ଏକକ। ଏବେ ଲେଖିବା, ପ୍ରଶ୍ନାନୁସାରେ 1 by root 3 into h square equal to 25 root 3 ବର୍ଗ ଏକକ। ମାନେ ଦୁଇଟା ଯାକ କ୍ଷେତ୍ରଫଳ ସମାନ। ପ୍ରଶ୍ନରେ ଦେଇଛି 25 ରୁଟ୍ 3, କିନ୍ତୁ ସୂତ୍ର ଅନୁସାରେ ଆମର ବାହାରୁଛି 1 by root 3 h square। ତେଣୁ ଉଭୟକୁ ସମାନ କଲେ ଆମକୁ ଏଇଠୁ ଗୋଟେ ଅଜ୍ଞାତ ରାଶି ଏଚ୍ ସ୍କୋୟାରର ଆମର ମୂଲ୍ୟ ବାହାର କରିବାକୁ ପଡ଼ିବ। ତେଣୁ ଏଚ୍ ସ୍କୋୟାର କେତେ ହେବ? 1 ବାଇ ରୁଟ୍ 3ଟା ବାମ ପଟେ ଗୁଣନ କରାଯାଇଛି, ଡାହାଣ ପଟକୁ ଗଲେ ହରଣ ହେବ। ତାମାନେ ଲେଖିବା implies h square equal to 25 into root 3 ବିଭକ୍ତକ 1 ବାଇ ରୁଟ୍ 3। ତାମାନେ 25 ଇଣ୍ଟୁ ରୁଟ୍ 3, ଏଇଟା ଓଲଟି ଗଲେ ରୁଟ୍ 3 ବାଇ 1। ତାହେଲେ ଏଚ୍ ସ୍କୋୟାର କେତେ ହେବ? 25 ଇଣ୍ଟୁ ରୁଟ୍ 3 ଗୁଣନ ରୁଟ୍ 3 ବାଇ 1। ଏବେ କ'ଣ ହେବ? ରୁଟ୍ 3 ରୁଟ୍ 3 ଗୁଣି ହେଲେ 3, 25 ତିରି 75 ହେଲା ଆମର ଏଚ୍ ସ୍କୋୟାର। ତାହେଲେ ଏଚ୍ କେତେ ହେବ? 75ର ରୁଟ୍ ଓଭର। 75ର ରୁଟ୍ ଓଭର ଆମେ କେମିତି ବାହାର କରିବା? ମୌଳିକ ଗୁଣନୀୟକ ହିସାବରେ। 75କି ଯଦି ଭାଙ୍ଗିବା, 5 ତିରି 15, ପଞ୍ଚା 75। 5ରେ କାଟିଲେ 15, 5ରେ କାଟିଲେ 3। ଦୁଇଟା 5 ଯେହେତୁ ଅଛି, ଗୋଟିଏ 5 ନିଆଯିବ ଆଉ 3ଟା ହେବ ରୁଟ୍ 3। ତେଣୁ 5 ରୁଟ୍ 3 ସେମି ଆମର ବାହାରିଲା ଉଚ୍ଚତା। ଏବେ ଲେଖିବା, ସମବାହୁ ତ୍ରିଭୁଜର ଉଚ୍ଚତା ହେଲା 5 ରୁଟ୍ 3 ସେମି। ଭି ନମ୍ବର ହେଲା, ABC ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତଃସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ 3 ସେମି, 4 ସେମି, 5 ସେମି ହେଲେ ତ୍ରିଭୁଜର ଉଚ୍ଚତା କେତେ? ଅନ୍ତଃସ୍ଥ ବିନ୍ଦୁ ମାନେ ତ୍ରିଭୁଜର ମଝିରେ ଗୋଟେ ବିନ୍ଦୁ ଥିବ, ତାଠାରୁ ତ୍ରିଭୁଜର ତିନିଟା ବାହୁକୁ ତିନିଟା ଲମ୍ବ ଅଙ୍କନ ହେବ। ଆଉ ସେଇ ଯେଉଁ ଲମ୍ବ ହେଲା, ତାର ଦୈର୍ଘ୍ୟ ହେଲା ଗୋଟେ 3, ଗୋଟେ 4, ଗୋଟେ 5। ତାପରେ ଆମେ ତ୍ରିଭୁଜର ଉଚ୍ଚତା ବାହାର କରିବା। ତିନିଟା ଲମ୍ବ ମାନେ ଆମେ ତ୍ରିଭୁଜକୁ ତିନି ପାର୍ଟ କରିଦେବା। ତ୍ରିଭୁଜର ଯେଉଁ କୋଣ, କୋଣରୁ ସେ ଅନ୍ତଃସ୍ଥ ବିନ୍ଦୁ ବା ସେ ମଝିକି ଜଏଣ୍ଟ କରିବା, ତିନିଟା ତ୍ରିଭୁଜ ହେଇଯିବ। ତିନିଟା ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ମିଶାଇଦେବା। ବହୁତ ସହଜ। ପ୍ରଥମେ ଆମେ କ'ଣ କରିବା? ତ୍ରିଭୁଜଟି ଅଙ୍କନ କରିବା ABC। ଯେମିତିକି ଆମର କହିଛି, ତାର ଅନ୍ତଃସ୍ଥ ବିନ୍ଦୁରୁ ତାର ବାହୁ ପ୍ରତି ଲମ୍ବ ଅଙ୍କନ ହେଇଗଲା ତିନିଟା, ତା ନାଁ ଦେଇଦେଲେ PQR। ସମବାହୁ ତ୍ରିଭୁଜ, ସବୁତିକ ବାହୁ ସମାନ। ଏବେ କ'ଣ କରିବା? ପ୍ରତି କୋଣରୁ, ଏ କୋଣ, ବି କୋଣ, ସି କୋଣରୁ ଗୋଟେ ଗୋଟେ ରେଖା ସଂଯୋଗ କରିବା ସେ ଓକୁ। ଲେଖିବା, ମନେକର ABC ସମବାହୁ ତ୍ରିଭୁଜରେ ଓ ଏକ ଅନ୍ତଃସ୍ଥ ବିନ୍ଦୁ ଆଉ OP, OQ, OR ଯଥାକ୍ରମେ BC, AB ଆଉ AC ଯେଉଁ ତିନିଟା ବାହୁ ରହିଲେ ତା ପ୍ରତି ଲମ୍ବ। OP ଲମ୍ବ ଅଛି BC ପ୍ରତି, OQ ଲମ୍ବ ଅଛି AC ପ୍ରତି, ତାପରେ OR ଲମ୍ବ ଅଛି AB ପ୍ରତି। ସେଇଟା ଆମେ ଲେଖିଦେଲେ। ବର୍ତ୍ତମାନ ପ୍ରଶ୍ନ ଅନୁସାରେ ତିନିଟା ଯାକ ଯେଉଁ ଲମ୍ବ ଅଙ୍କନ କରାଯାଇଛି, ତାର ମାପଟା ଲେଖିଦେବା। OP ହେଲା 3 ସେମି, OQ ହେଲା 4 ସେମି ଆଉ OR ହେଲା 5 ସେମି। ଏଇଟା ହେଲା 3, ଏଇଟା ହେଲା 4 ଆଉ ORଟା ହେଲା ଲାଷ୍ଟଟା 5। ବର୍ତ୍ତମାନ ଦେଖ, ଏଇ ଯେଉଁ ସମବାହୁ ତ୍ରିଭୁଜ ଅଙ୍କନ ହେଇଛି, ସମବାହୁ ସମାନ ବାହୁ, ତ ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଲେଖିବା, ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ ଏ। ତାପରେ ଚିତ୍ରରେ ସବୁଗୁଡ଼ାକ ଏ ଏ ଲେଖିଦେବା ତିନିଟା ଯାକ। ଆମ ବୁଝିବା ପାଇଁ ଆମେ ଏଗୁଡ଼ାକ ଲେଖୁଛେ। ଏବେ କ'ଣ କରିବା? OB, OA ଆଉ OC ଏଇ ତିନିଟା ଯାକକୁ ଜଏଣ୍ଟ କରିବା। ଏଗୁଡ଼ାକ ଜଏଣ୍ଟ ଆମେ କାହିଁକି କରୁଛେ ନା ଆମକୁ ଗୋଟେ ତ୍ରିଭୁଜ ମିଳିବ। ତିନିଟା ତ୍ରିଭୁଜ ମିଳିଗଲେ ତା କ୍ଷେତ୍ରଫଳ ବାହାର କରିକି ହିସାବ କରିଦେବା। ତ୍ରିଭୁଜ ଆମେ କାହିଁକି ଅଙ୍କନ କରୁଛେ? କାରଣ ଏଗୁଡ଼ାକ ଲମ୍ବ ଅଛି, ତାମାନେ ଅନ୍ୟ ଅର୍ଥରେ ସେ ହେଲା ଉଚ୍ଚତା। ତେଣୁ ଆମେ ଯଦି OB କୁ ଯୋଡ଼ିଦେବା, OC କୁ ଯୋଡ଼ିଦେବା, ଇଏ ଆମର ଗୋଟେ ତ୍ରିଭୁଜ ହେଇଗଲା OBC। ସେମିତି ଯଦି ଆମେ OA କୁ ଯୋଡ଼ିଦେବା, ତାହେଲେ OAC ଗୋଟେ ତ୍ରିଭୁଜ ହେବ। ପ୍ରଥମେ ଆମେ ବର୍ତ୍ତମାନ କ'ଣ କରିବା? OBC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଇଏ ତ ବଡ଼ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ତାମାନେ OBC ତ୍ରିଭୁଜରେ ଆମକୁ BCଟା ଦିଆହେଲା ଏ, ଆମକୁ ତ ଉଚ୍ଚତା ମିଳିଗଲା, OP ହେଲା 3 ସେମି। ତାହେଲେ ଆମକୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାରେ କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ତ୍ରିଭୁଜ OBCର କ୍ଷେତ୍ରଫଳ ସମାନେ 1/2 ଭୂମି ଗୁଣନ ଉଚ୍ଚତା। 1/2 ଭୂମି ଗୁଣନ ଉଚ୍ଚତା। ତାମାନେ ଭୂମି ହେଲା କେତେ? BC, ଉଚ୍ଚତା ହେଲା OP। ତାପରେ ଲେଖିବା 1/2 BC ଯିଏ, ତା ପାଇଁ ଏ ପଡ଼ିଲା ଭୂମି। ଭୂମି ଆମେ ନେଇଛେ ଏ, ଯେହେତୁ ସମବାହୁ ତ୍ରିଭୁଜ। ଉଚ୍ଚତା ହେଲା 3, ତାମାନେ 3a/2 ବର୍ଗ ସେମି ଆମର ହେଲା ତ୍ରିଭୁଜର କ୍ଷେତ୍ରଫଳ। କ୍ଷେତ୍ରଫଳ ମାନେ ଆମେ ବର୍ଗରେ ଲେଖିବା। ତାପରେ ସେକେଣ୍ଡ ତ୍ରିଭୁଜକୁ ଯିବା, OAC ବା OCA ଯାହା କୁହ, ଏଇ ତ୍ରିଭୁଜଟା OA କୁ ଯୋଡ଼ିଦେଲେ OCA। ଏଇ ତ୍ରିଭୁଜର ଦେଖ, AC ହେଲା ଭୂମି, ଯାହାର ଦିଆଯାଇଛି ମାପ ଏ, ଆଉ OQ ହେଲା ଲମ୍ବ, ଯାହାର ମାପ ଦିଆଯାଇଛି 4। ଭୂମି ଆଉ ଲମ୍ବ ଦୁଇଟା ଯାକ ଆମେ ପାଇଗଲେ, ତେଣୁ ସୂତ୍ର ପକାଇ ବାହାର କରିବା। ଏପଟ ତ୍ରିଭୁଜ ସେମିତି OBA କୁହ ବା OAB କୁହ, ଏଇ ତ୍ରିଭୁଜଟାର ଭୂମି ହେଲା ଆର୍, ଉଚ୍ଚତା ହେଲା 5। ତେଣୁ ଆମେ ଆର କ୍ଷେତ୍ରଫଳ ବାହାର କରିବା। ତାପରେ ତିନିଟା ଯାକ ତ୍ରିଭୁଜର କ୍ଷେତ୍ରଫଳକୁ ମିଶାଇ ଦେବା। ଏବେ ଲେଖିବା, ତ୍ରିଭୁଜ OCA ର କ୍ଷେତ୍ରଫଳ ସମାନ 1/2 ଭୂମି ଗୁଣନ ଉଚ୍ଚତା। ଭୂମି ଆମର ହେଲା ଏଠାରେ AC, ଉଚ୍ଚତାଟା ହେଲା OQ। ତାମାନେ ଭୂମି ପାଇଁକି ତ ଆମେ ଏ ନେଇଛେ, ସବୁ ଗୁଡ଼ାକର ଭୂମି ସମାନ, 1/2 into A into 4। ଏଇଟା 4 କି ଏରେ ଗୁଣିଲେ କେତେ ହେବ? 4a/2। ତାପରେ ଟୁ ଟୁ କଟେଇ ଦେଲେ 2a, 2a ବର୍ଗ ସେମି। ତାପରେ ତ୍ରିଭୁଜ OAB, ତାର କ୍ଷେତ୍ରଫଳ କେତେ ହେବ? 1/2 ଭୂମି ଗୁଣନ ଉଚ୍ଚତା। ସେମିତି ଏଠାରେ ଭୂମି ହେଲା AB, ଉଚ୍ଚତା ହେଲା OR। ତାମାନେ 1/2 into A into 5। ତାମାନେ ଏଇଟା ଗୁଣି ହେଲେ କେତେ ହେଇଯିବ? 5a/2। 5a/2 ହେଲା ଏଇ ତ୍ରିଭୁଜର କ୍ଷେତ୍ରଫଳ। ତିନିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲେ। ଗୋଟେ ହେଲା 3a/2, ଗୋଟେ ହେଲା 2a, ଗୋଟେ ହେଲା 5a/2। ଏବେ କ'ଣ କରିବା? ବଡ଼ ତ୍ରିଭୁଜ ଯେଉଁ ତ୍ରିଭୁଜ ABCର କ୍ଷେତ୍ରଫଳ ବାହାର କରିବା। ଲେଖିବା, ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ ତ୍ରିଭୁଜ OBCର କ୍ଷେତ୍ରଫଳ ପ୍ଲସ୍ OCAର କ୍ଷେତ୍ରଫଳ ପ୍ଲସ୍ OABର କ୍ଷେତ୍ରଫଳ। ଏଇ ଚିତ୍ରରେ ଦେଖ, ଏଇ ଯେଉଁ ତିନିଟା ତ୍ରିଭୁଜ ଅଛି, ପ୍ରଥମେ ହେଲା OBC ଏଇଟା, ତାପରେ ହେଲା OCA, ତାପରେ OAB। ଏଇ ତିନିଟା ଯାକକୁ ଆମେ ମିଶାଇ ଦେଲେ ଆମକୁ ତ୍ରିଭୁଜର କ୍ଷେତ୍ରଫଳ ମିଳିଯିବ। ଏବେ ସବୁର କ୍ଷେତ୍ରଫଳ ଆମେ ଲେଖିଦେବା। ତ୍ରିଭୁଜ OBCର କ୍ଷେତ୍ରଫଳ ହେଲା 3a/2, ମଝିଟା ହେଲା ପ୍ଲସ୍ 2a, ତାପରେ ପ୍ଲସ୍ 5a/2। ଏବେ ହର ଦୁଇଟାର ସମାନ ଅଛି 2 2, ଭଗ୍ନାଂଶ ମିଶ୍ରଣ କରିବ। ଭଗ୍ନାଂଶ ମିଶ୍ରଣ କଲେ ଲସାଗୁ ହେବ 2। ତାପରେ 2 କି 2ରେ ହରିଲେ 1, 1କୁ 3 ଏରେ ଗୁଣିଲେ ସେଇ 3a, ମଝିଟା ଗୁଣନ ହେଇଯିବ, 2 ଦୁଣେ 4a plus ଏଇଟା ବି ସେଇ 5a ହେବ। ତାମାନେ 5 4 9 3 12, 12a/2 ବା 6a। ଏ 12a/2 ଥାଉ, କାରଣ ଆମର ଆଗକୁ ଦରକାର ପଡ଼ିବ ସୂତ୍ରରେ। କିନ୍ତୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? 1/2 ଭୂମି ଗୁଣନ ଉଚ୍ଚତା, ବି ଗୁଣନ ଏଚ୍। କିନ୍ତୁ ଆମର କେତେ କ୍ଷେତ୍ରଫଳ ବାହାରିଲା? 12a ବିଭକ୍ତକ 2। ପ୍ରଶ୍ନାନୁସାରେ ଯାହା କ୍ଷେତ୍ରଫଳର ସୂତ୍ର ଆଉ ଆମର ଯାହା କ୍ଷେତ୍ରଫଳ ବାହାରିଲା, ଉଭୟକୁ ସମାନ କଲେ ଆମର ଏଠାରୁ ଏଚ୍ର ମୂଲ୍ୟ ବାହାରିବ। ଇଏ ହେଲା 1/2 ଭୂମି ଗୁଣନ ଉଚ୍ଚତା, ଏ ହେଲା ଭୂମି, ଉଚ୍ଚତା ହେଲା 12। ଏପଟେ 1/2, ବି ଜାଗାରେ ଭୂମି ପଡ଼ିଲା ଏ ଗୁଣନ ଉଚ୍ଚତା। 1/2 1/2 କଟିଗଲା, ଏ ଏ କଟିଗଲା, ଆଉ ଆମର କେତେ ରହିଲା ବାକି? ଏଚ୍। ଏଚ୍ ହେଲା ଉଚ୍ଚତା, ଯାହାକି 12 ସେମି। ଏବେ ଆମେ ଆମର ଉତ୍ତର ପାଇଗଲେ, ତ୍ରିଭୁଜର ଉଚ୍ଚତା ହେଲା 12 ସେମି। ଏଇ ଲାଇନଟା ପିଲାମାନେ ଭଲସେ ବୁଝ, ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ଲେଖା ହେଇଛି 1/2 BH equal to 12a/2। ବହିରେ ଦେଇଛି ସୂତ୍ର ହେଲା ଏଇଆ, 1/2 ଭୂମି ଗୁଣନ ଉଚ୍ଚତା, କିନ୍ତୁ ଆମର କେତେ ବାହାରିଲା? 12a/2। ଉଭୟକୁ ସମାନ କରିକି ଆମେ ସେଠୁ ଏଚ୍ର ମୂଲ୍ୟ ପାଇଲେ। ତାପରେ ଦେଖ VI number ପ୍ରଶ୍ନ। VI number ହେଲା, ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ସରଳ ରେଖା ଅଙ୍କନ କରିବାରୁ ଏହାର ଦୁଇ ଗୋଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ତାମାନେ ଗୋଟିଏ ଆୟତକ୍ଷେତ୍ରରେ ଆମେ ଯଦି ଗୋଟିଏ ସରଳ ରେଖା ଅଙ୍କନ କରିବା, ତ ମଝିରେ ଅଙ୍କନ କରିବା, ତାହେଲେ ଏଇ ଦୁଇଟା ଯାକ ବର୍ଗକ୍ଷେତ୍ର ହେଇଯିବେ। ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁମାନଙ୍କର ଅନୁପାତ କେତେ? ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁ ମାନେ ଲାଗିକି ଯେଉଁ ବାହୁ ଗୁଡ଼ାକ ଥିବେ, ସିଏ ହେଲେ ସନ୍ନିହିତ। ବର୍ତ୍ତମାନ ଆମେ ଗୋଟିଏ ଆୟତକ୍ଷେତ୍ର ଅଙ୍କନ କରିଦେବା ABCD। ତାର ମଝିରେ ଗୋଟେ ପାର୍ଟିସନ୍ ଅଙ୍କନ ହେବ, ଯାହାକି ଉଭୟକୁ ବର୍ଗକ୍ଷେତ୍ରରେ ପରିଣତ କରୁଛି। ଏବେ ଆମେ ଲେଖିବା ଯାହାକି ଆମର ସବୁ ଡାଟା ଗୁଡ଼ାକ ପ୍ରଶ୍ନରେ ଦିଆଯାଇଛି। ABCD ଏକ ଆୟତକ୍ଷେତ୍ର। EF ଅଙ୍କନ କରି ଦୁଇଟା ବର୍ଗଚିତ୍ର ହେଇଯିବ। EFଟା ମଝିରେ ଅଙ୍କନ କଲେ କ'ଣ ହେବ? ଗୋଟେ ହେଲା ADEF, ଆଉ ଗୋଟେ ହେଲା EFCB ଅଙ୍କନ କରାଯାଇଛି। ଯାହା ଅଙ୍କନ କଲେ ସେଇଟା ଆମେ ଲେଖିବା। ଆଉ AD ସମାନ AE, ତାପରେ BC ସମାନ EB।
ଏବେ ଲେଖିବା, ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା ଏ। ବର୍ଗକ୍ଷେତ୍ର ଅଙ୍କନ ହେଲା ନା, ତାମାନେ ଏ ଡି ଏ ଇ ସମାନ ହେବ, ବି ସି ଆଉ ଇ ବି ସମାନ ହେବ। ବର୍ଗକ୍ଷେତ୍ରର ଉଭୟ ବାହୁ ସମାନ, ଦୈର୍ଘ୍ୟ ପ୍ରସ୍ଥ ସବୁ ଗୋଟିଏ ନା, ସେଇଗୁଡ଼ାକ ଏଠି ବୁଝିଆ ହେଲା। ଏବେ ଲେଖିବା, ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା ଏ, ତାମାନେ ଏ ଡି, ଏ ଇ, ଇ ବି, ବି ସି ସବୁ ଗୁଡ଼ାକ ସମାନ ହେବେ ଆଉ ସବୁର ମାପ ମଧ୍ୟ ସେଇ ଏ ହେବ, କାରଣ ସବୁଗୁଡ଼ାକ ହେଲା ବର୍ଗକ୍ଷେତ୍ର। ପ୍ରଶ୍ନରେ କିନ୍ତୁ ଆମକୁ ଗୋଟେ କଥା କୁହାଯାଇଛି, ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁମାନଙ୍କର ଅନୁପାତ। ସନ୍ନିହିତ ବାହୁ ମାନେ କ'ଣ? ପରସ୍ପର ସହିତ ଲାଗିକି ଯିଏ ରୁହନ୍ତି ସେ ହେଲେ ସନ୍ନିହିତ ବାହୁ। ତେଣୁ ଆମେ ସେଟା ଲେଖିବା ପରେ। ସନ୍ନିହିତ ବାହୁ ଏଠି କିଏ? ଏ ଡି, ଏ ବି ଆଉ ଏ ଡି, ଏମାନେ ହେଲେ ସନ୍ନିହିତ ବାହୁ। ଆୟତ ଚିତ୍ରର ସନ୍ନିହିତ ବାହୁ। ଆୟତ ଚିତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ହେଲେ ତାର ସନ୍ନିହିତ ବାହୁ। ମାନେ ଏ ଡି ସହିତ ଏ ବି ଲାଗିକି ଅଛି, ତେଣୁ ଏ ବିର ସନ୍ନିହିତ ବାହୁ ହେଲା ଏ ଡି। ତେଣୁ ଏ ବି ଆଉ ଏ ଡିର ଅନୁପାତ କେତେ? ସନ୍ନିହିତ ମାନେ ଲାଗିକି ରହିଥିବ। ତେଣୁ ଏ ବି ଜାଗାରେ ତ ଆମେ ଲେଖିବା କ'ଣ? ଏ ଇ ପ୍ଲସ୍ ଇ ବି। ତାମାନେ ଏଟା ଦୁଇଥର ମିଶିବ, is two ଏ ବି ପାଇଁ ଆମେ ଲେଖିଲେ ଏ ଇ ପ୍ଲସ୍ ଇ ବି is two A D ପାଇଁକି ବି ଲେଖିବା ସେଇ ଖାଲି ଏ ଡି ଲେଖିବା, ପର ଷ୍ଟେପ୍କୁ ଏ ଲେଖିବା। ଏଠି ମିଶିବ ଏ plus A is to ଏ, ତାମାନେ 2 A is to A। 2 A A କଟିଗଲେ କେତେ ହେବ? 2 ବାଇ 1 ବା 2 is two 1। ତେଣୁ ଆମେ ଏଠି କ'ଣ ପାଇଲେ? ଆୟତକ୍ଷେତ୍ରର ସନ୍ନିହିତ ବାହୁମାନଙ୍କର ଅନୁପାତ ହେବ 2 is two 1। ଅତି ସହଜ ପ୍ରଶ୍ନଟିଏ। ତାପରେ ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ଗୁଣ କଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ? ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା ଏ, ପ୍ରସ୍ଥ ହେଲା ବି। କ୍ଷେତ୍ରଫଳ ଆମେ ବାହାର କରିପାରିବା ପ୍ରଥମେ ଏ ବି ବୋଲି। ତାପରେ କ'ଣ କରିବା? ଦୈର୍ଘ୍ୟକୁ 3 ଏ ଆଉ 3 ବି ବଢ଼େଇକିରି କ୍ଷେତ୍ରଫଳ ବାହାର କରିବା, ତାପରେ ଅନୁପାତ ବାହାର କରିବା। ବହୁତ ସହଜ ପ୍ରଶ୍ନ। ପ୍ରଥମେ ଲେଖିବା ଆୟତକ୍ଷେତ୍ରର ଦୈର୍ଘ୍ୟ ଏ, ପ୍ରସ୍ଥ ବି, କ୍ଷେତ୍ରଫଳ ହେଲା ଏତିକି। ତାପରେ ଲେଖିବା ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଏ ଗୁଣନ ବି ସମାନ ଏ ବି ବର୍ଗ ଏକକ। ଆମେ ସୂତ୍ର ଜାଣିଛେ, ଏଠି ଆଉ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଲେଖୁନି। କ୍ଷେତ୍ରଫଳ ହେଲା ଏ ଗୁଣନ ବି ସମାନ ଏ ବି ବର୍ଗ ଏକକ। ଏବେ ଲେଖିବା ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ପ୍ରତ୍ୟେକକୁ 3 ଗୁଣ ଲେଖାଏଁ ହୋଇଗଲେ, ତାମାନେ ଏଟା 3 ଏ ହେଇଯିବ, ବିଟା 3 ବି ହେଇଯିବ। 3 ଗୁଣ ଲେଖା ବଢ଼ିଗଲେ ମାନେ 3 ଗୁଣି ହେଇଗଲେ ସେଥିରେ। 3 ଗୁଣ ଲେଖା ହୋଇଗଲେ ନୂତନ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ ସମାନ 3 ଏ, ପ୍ରସ୍ଥ ହେବ ସମାନ 3 ବି। ଏବେ ଲେଖିବା ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ନୂଆ ଦୈର୍ଘ୍ୟ ନୂଆ ପ୍ରସ୍ଥକୁ ନେଇକରି 3 ଏ ଗୁଣନ 3 ବି ସମାନ 9 ଏ ବି ବର୍ଗ ଏକକ। ପ୍ରଶ୍ନରେ ପଚାରିଛି ଦୁଇଟା ଯାକ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଗୁଣ। ତେଣୁ ଆମେ ଲେଖିବା ନୂତନ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆଉ ପ୍ରଥମ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ ଆମେ କେମିତି ଜାଣିବା? ଉଭୟକୁ ହରିଲେ। ତାମାନେ ନୂତନ ଆୟତକ୍ଷେତ୍ରର କ୍ଷେତ୍ରଫଳ ଓ ପ୍ରଥମ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ 9 ଏ ବି ବିଭକ୍ତକ ଏ ବି, ହରିଲେ 9 ଗୁଣ ହେବ। ଗୋଟେ କ୍ଷେତ୍ରଫଳ ହେଲା 9 ଏ ବି ଆଉ ଗୋଟେ ହେଲା ଏ ବି, ତାମାନେ 9 ଏ ବିରେ ଏ ବି ଆମେ ହରିଲେ ଆମର କେତେ ହେଲା? 9। ଏମିତି ଏବେ ମୁଁ ହିସାବ କରିପାରିବା, କିନ୍ତୁ ସଜେଇକି ଲେଖିବା। କ୍ଷେତ୍ରର କ୍ଷେତ୍ରଫଳ ହେବ ସମାନ 9 ଏ ବି ବିଭକ୍ତକ ଏ ବି ସମାନ 9 ଗୁଣ ହେବ। ଭି ଟ୍ରିପଲ୍ I ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ବାହୁ 4 ମିଟର, କର୍ଣ୍ଣର ଦୈର୍ଘ୍ୟ 5 ମିଟର, କ୍ଷେତ୍ରଟିର କ୍ଷେତ୍ରଫଳ କେତେ? ପ୍ରଥମେ ଆମେ ଚିତ୍ରଟିଏ କରିଦେବା। ଗୋଟିଏ ବାହୁ ହେଲା 4, କର୍ଣ୍ଣ ହେଲା 5, ଆଉ ଯେଉଁ ଗୋଟିଏ ବାହୁ ସେଇଟା ହେଲା କ'ଣ? ପ୍ରସ୍ଥ। ତାମାନେ ଆମକୁ ପାଖାପାଖି ଦୈର୍ଘ୍ୟ ଦିଆଯାଇଛି। ତେଣୁ ଲେଖିବା ଆୟତକ୍ଷେତ୍ରର ବାହୁ ହେଲା 4 ମିଟର, କର୍ଣ୍ଣ ହେଲା 5 ମିଟର। ଏଇଠି ଗୋଟେ ଛୋଟ ଚିତ୍ର କରୁଛି, ସେ ଚିତ୍ରକୁ ଦେଖ। ଅନ୍ୟ ଯେଉଁ ବାହୁଟି ବାହାର କରିବା ସେଇଟା ହେଲା ପ୍ରସ୍ଥ। ତେଣୁ ଲେଖିବା ଆୟତଚିତ୍ରର ଅନ୍ୟ ବାହୁର ଦୈର୍ଘ୍ୟ ସମାନ, ସେ ଅନ୍ୟ ବାହୁ ଯିଏ ସିଏ ହେଲା ଜଣ ପ୍ରସ୍ଥ। ଏଇଭଳିଆ ଚିତ୍ର ହେଲା, ଏଇଟା ହେଲା 4 ବାହୁ, ଏଇଟା ହେଲା କର୍ଣ୍ଣ 5। ଆମକୁ ଏଇଗୁଡ଼ାକ ବାହାର କରିବାର ଅଛି। ଅନ୍ୟ ବାହୁ ବାହାର କଲେ କ୍ଷେତ୍ରଫଳ ବାହାର କରିବା। ଅନ୍ୟ ବାହୁର ଦୈର୍ଘ୍ୟ ସମାନ ଆମେ କ'ଣ ଜାଣିଛେ ଯେ କି ପ୍ରସ୍ଥ। ଅନ୍ୟ ବାହୁଟା ଏଠି ଆମର ହେଉଛି ବି। ବି ସ୍କୋୟାରର ସୂତ୍ର କ'ଣ ବା ବିର ସୂତ୍ର କ'ଣ? P H square minus P square root over. H ହେଲା 5 ମାଇନସ୍ 4 ସ୍କୋୟାର, 5 ପଞ୍ଚା 25, 4 ଚଉ 16। 25ରୁ 16 ଗଲେ 9, 9ର ରୁଟ୍ ଓଭର, ଯିଏକି ସମାନେ 3 ମିଟର। 9ର ବର୍ଗମୂଳ ହେଲା 3 ମିଟର, ତାମାନେ ପ୍ରସ୍ଥ ହେଲା କେତେ? 3 ମିଟର। ତାପରେ ଲେଖିବା ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାମାନେ 4 ଗୁଣନ ପ୍ରସ୍ଥ ହେଲା କେତେ? 3। 4 ତିରି 12 ବର୍ଗ ମିଟର। ଲେଖିବା, ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନେ 12 ବର୍ଗ ମିଟର। ତାପରେ ହେଲା IX number. ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ସେମି ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ତେଣୁ ଆମେ ଲେଖିବା ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ହେଲା ଏତିକି। କର୍ଣ୍ଣର ଦୈର୍ଘ୍ୟ ପାଇଲେ ଆମେ ବାହୁର ଦୈର୍ଘ୍ୟ ପାଇଯିବା। ତାପର ନମ୍ବର ପ୍ରଶ୍ନ ବି ଟିକେ ସେଇଭଳିଆ। ବର୍ଗକ୍ଷେତ୍ର ଆଉ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ, ସେମାନଙ୍କର ଅନୁପାତ କେତେ? ସୂତ୍ର ଯାହାର ପିଲାମାନେ ମନ ଅଛି, ସବୁ ଗଣିତ ତା ପାଇଁ ସହଜ। ଏଇଠି କ'ଣ ଗୁଡ଼ାଏ ସୂତ୍ର ପଡ଼ିବ। IX number କରିବା। ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ସମାନ 4 ସେମି, ବାହୁର ଦୈର୍ଘ୍ୟ ହେବ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତକ √2। ଇଏ ଗୋଟେ ସୂତ୍ର ଅଛି। ସୂତ୍ର ପକାଇବା ପୂର୍ବରୁ ସଜେଇକି ଲେଖିବା। ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ହେଲା ଏତିକି, ବାହୁର ଦୈର୍ଘ୍ୟ ସମାନ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତକ √2। କର୍ଣ୍ଣର ଦୈର୍ଘ୍ୟ ହେଲା 4, 4 ବାଇ √2। ହରକୁ ଆମେ ପରିମେୟ ରାଶି ବିଶିଷ୍ଟରେ ପରିଣତ କରିବା। ତେଣୁ ହରରେ √2 ଗୁଣିବା, ପୁଣି ଲବରେ ମଧ୍ୟ √2 ଗୁଣିବା। ହରରେ 2ଟା √2 ଗୁଣି ହେଇଗଲେ କେତେ ହେଇଯିବ? 2। 2 ଦୁଣେ 4, ତାମାନେ 2 √2 ହେଲା ଆମର ବାହୁର ଦୈର୍ଘ୍ୟ, 2 √2 ସେମି। ଏବେ ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁର ସ୍କୋୟାର। ତେଣୁ 2 √2କୁ ଦୁଇଥର ଗୁଣିବା, ଗୁଣିଲେ ଯେତିକି ହେଲା ସେତିକି ହେଲା ଆମର ଉତ୍ତର। କାରଣ ପ୍ରଶ୍ନରେ ପଚରାଯାଇଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ। କ୍ଷେତ୍ରଫଳ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର। ତାମାନେ 2 √2ର ସ୍କୋୟାର। 2 √2କୁ ଦୁଇଥର ଗୁଣିଲେ 2 ଦୁଣେ 4, ପୁଣି √2କୁ ଦୁଇଥର ଗୁଣିଲେ 2, 4 ଦୁଣେ 8, ତାମାନେ 8 ବର୍ଗ ସେମି ଆମର ହେଲା ଉତ୍ତର। ଏକ୍ସ ନମ୍ବର ପ୍ରଶ୍ନ ହେଲା, ଗୋଟିଏ ବର୍ଗକ୍ଷେତ୍ର ଆଉ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ। ତାମାନେ ବର୍ଗକ୍ଷେତ୍ର ଆଉ ସମବାହୁ ତ୍ରିଭୁଜର ବାହୁ ସମାନ, ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ସହଜ ପ୍ରଶ୍ନ। ଉଭୟର କ୍ଷେତ୍ରଫଳର ସୂତ୍ର ପକାଇବା, ଉଭୟ ସୂତ୍ରକୁ ଟାଲି କରିକି ସେଥିରୁ ଆମେ ସବୁ ବାହାର କରିବା। ତେଣୁ ଲେଖିବା, ଗୋଟିଏ ବର୍ଗକ୍ଷେତ୍ର ଓ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ, ଯାହା ଆମକୁ ପ୍ରଶ୍ନରେ ଦିଆଯାଇଛି। ପ୍ରଶ୍ନରେ ଦିଆଯାଇଛି ବର୍ଗକ୍ଷେତ୍ର ଆଉ ସମବାହୁ ତ୍ରିଭୁଜର ବାହୁ ସମାନ। ତାମାନେ ବର୍ଗକ୍ଷେତ୍ରର ବାହୁ ଯେତିକି, ସମବାହୁ ତ୍ରିଭୁଜର ବାହୁ ସେତିକି, ଆଉ ସିଏ ସମସ୍ତଙ୍କର ମାପ ହେଲା ଏ। ତେଣୁ ଲେଖିବା, ମନେକର ବର୍ଗକ୍ଷେତ୍ରର ବାହୁ ଯିଏକି ସମାନ ସମବାହୁ ତ୍ରିଭୁଜର ବାହୁ ସମାନ ଏ। ଆମେ ତାକୁ ମନେକର ଏ ବୋଲି ନେଉଛି। ଏବେ ଲେଖିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁର ସ୍କୋୟାର। ତାମାନେ ଆମେ ଯେଉଁ ଏ ନେଇଛେ ଆର ସ୍କୋୟାର ହେବ, ଏ ସ୍କୋୟାର ବର୍ଗ ଏକକ। କ୍ଷେତ୍ରଫଳ ହେଲେ ବର୍ଗ ଏକକ ହୁଏ, ସମାନ ବାହୁର ସ୍କୋୟାର ବା ଏ ସ୍କୋୟାର ବର୍ଗ ଏକକ। ତାପରେ ଲେଖିବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ? √3/4 ଇଣ୍ଟୁ ଏ ସ୍କୋୟାର ବର୍ଗ ଏକକ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ √3/4 ଇଣ୍ଟୁ ଏ ସ୍କୋୟାର ବର୍ଗ ଏକକ। ତାପରେ କ'ଣ କରିବା? ସେମାନଙ୍କର କ୍ଷେତ୍ରଫଳର ଅନୁପାତ ବାହାର କରିବା। ବର୍ଗକ୍ଷେତ୍ରର ଯେଉଁ କ୍ଷେତ୍ରଫଳ ସିଏ ହେଲା ଏ ସ୍କୋୟାର, ସମବାହୁ ତ୍ରିଭୁଜର କ'ଣ ହେଲା? √3/4 ଇଣ୍ଟୁ ଏ ସ୍କୋୟାର। ଉଭୟର ଅନୁପାତ ବାହାର କରିବା। ଲେଖିବା ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସମାନ। ପ୍ରଶ୍ନରେ କୁହାଯାଇଛି ସେମାନଙ୍କର କ୍ଷେତ୍ରଫଳର ଅନୁପାତ ବାହାର କର। ତେଣୁ ଏ ସ୍କୋୟାର ଆଉ √3/4 ଏ ସ୍କୋୟାର ବର୍ଗ ଏକକ, ଆର ଅନୁପାତ ବାହାରିବ। ପ୍ରଶ୍ନରେ ଦେଖ, ପ୍ରଥମେ ଲେଖାଯାଇଛି ବର୍ଗକ୍ଷେତ୍ର, ତାପରେ ଲେଖାଯାଇଛି ସମବାହୁ ତ୍ରିଭୁଜ। ତେଣୁ ସେହି ହିସାବରେ ଆମେ ପ୍ରଥମେ ଲେଖିବା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିଭକ୍ତକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ଏ ସ୍କୋୟାର ବିଭକ୍ତକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା √3/4 into a square. A square a square କଟିଗଲେ ଆଉ କେତେ ରହିଲା? 1 by √3/4। ତାପରେ ସେଇଟା ଓଲଟି ଗଲେ 4 ବାଇ √3 ହେବ। ତାମାନେ 4 is to √3 ହେଲା ଅନୁପାତ। ତାପରେ ଲେଖିଦେବା, ଅତଏବ ବର୍ଗକ୍ଷେତ୍ର ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ହେଲା 4 is to 3।
XI number ହେଲା, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଲା 4 ସେମି ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ବହୁତ ସହଜ ପ୍ରଶ୍ନ। ଦେଖ, ଏଇଟା ମନେକର ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇଟା ସମକୋଣ, ଦୁଇଟା ବାହୁ ହେଲେ ସମଦ୍ୱିବାହୁ। ଏଇଟା ହେଲା ସମକୋଣ। ସମାନ ବାହୁର ଦୈର୍ଘ୍ୟ ହେଲା 4 ସେମି, ତାମାନେ ଏଇଟା 4, ଏଇଟା 4। ସମକୋଣରୁ କର୍ଣ୍ଣ, କର୍ଣ୍ଣ ପ୍ରତି ଯେଉଁ ଅଙ୍କିତ ଲମ୍ବ, ତାମାନେ ଉଚ୍ଚତାର ଲମ୍ବ କେତେ? ଏଇଠି ଦେଖ, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମୁଁ ଅଙ୍କନ କରିଛି, ABC, ଏଇ ଡିଟା ହେଲା ଲମ୍ବ। ତାପରେ ଦେଖ, ପ୍ରଶ୍ନରେ ଦିଆଯାଇଛି ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ। ସମାନ ବାହୁ ଏଠି ହେଲେ AB ଆଉ BC, ଯାହାର ମାପ ହେଲା 4 ସେମି। ଲେଖ, ପ୍ରଶ୍ନରେ ଯାହା ଡାଟା ଦିଆଯାଇ ସେଗୁଡ଼ାକ ଆଗ ଲେଖିବା। ତ୍ରିଭୁଜ ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଲା AB equal to BC equal to 4 semi. AB BC ସମାନ, AB 4, BC 4। ଏବେ ଆମେ ପ୍ରଥମେ କ'ଣ କରିବା? ତ୍ରିଭୁଜ ABCର କ୍ଷେତ୍ରଫଳ ବାହାର କରିବା, କାରଣ ତ୍ରିଭୁଜ ABCରେ ଆମକୁ ଭୂମି ଦିଆଯାଇଛି 4 ସେମି, ଉଚ୍ଚତା ବି ଆମକୁ ଦିଆଯାଇଛି 4 ସେମି। ତେଣୁ ସେଇ ଭୂମି ଉଚ୍ଚତା ପକେଇକି ଆମେ ଆଗ ତାର କ୍ଷେତ୍ରଫଳ ବାହାର କରିବା। 4 ଦୁଣେ 8 ବର୍ଗ ସେମି ହେଲା ଆମର ABC ବା ବଡ଼ ତ୍ରିଭୁଜର କ୍ଷେତ୍ରଫଳ। ଏବେ ଆମକୁ ତ୍ରିଭୁଜ ABCରେ BDଟା ହେଲା ଲମ୍ବ, କାହା ପ୍ରତି? AC ପ୍ରତି। ଯାହା ଯାହା ଡାଟା ସେଗୁଡ଼ାକ ଆମେ ଲେଖିଦେବା, ସେ ଅନୁସାରେ ଆମେ ଆଗକୁ ସମାଧାନ କରିବା। AC ପ୍ରତି BDଟା ହେଲା ଲମ୍ବ। ପ୍ରଶ୍ନରେ ଆମକୁ BDର ମାପ କେତେ ଦିଆଯାଇନି, ତେଣୁ ଆମେ ତା ପାଇଁ ଗୋଟେ ଅଜ୍ଞାତ ରାଶି ବା ଏକ୍ସ ପକେଇକି BDଟାକୁ ପଛରେ ବାହାର କରିବା। ଲେଖିବା, ମନେକର BDର ଦୈର୍ଘ୍ୟ ହେଉଛି ଏକ୍ସ, ଆଉ ଆମେ AC ଯେଉଁ କର୍ଣ୍ଣ ତାର ଦୈର୍ଘ୍ୟଟା ବାହାର କରିବା। AC ଯେଉଁ କର୍ଣ୍ଣର ଦୈର୍ଘ୍ୟ ଆମେ କେମିତି ବାହାର କରିବା? H equal to P square plus B ସ୍କୋୟାରର root over, ସେମିତି ବାହାର କରିପାରିବା, କିମ୍ବା AC corner ଦୈର୍ଘ୍ୟ ଆଉ ଗୋଟେ ସୂତ୍ରରେ ବାହାରି ପାରିବ, ସମାନ ବାହୁ ଗୁଣନ √2। ଯେମିତି କଲେ ବି ଉତ୍ତର ଆମର 4 √2 ଆସୁଛି। ଏମିତି ବି 4 ସ୍କୋୟାର 4 ସ୍କୋୟାର ମିଶେଇକି 4 ଚଉ 16, 4 ଚଉ 16, 32ର ରୁଟ୍ ଓଭର ମଧ୍ୟ 4 √2 ହେବ। ଯେମିତି ତୁମେ ହିସାବ କର, ଉତ୍ତର ଆମର ବାହାରିଲା 4 √2। AC corner ଦୈର୍ଘ୍ୟ ବାହାରି ପଡ଼ିଲା। ବର୍ତ୍ତମାନ AC କର୍ଣ୍ଣକୁ ଆମେ ଭୂମି ନେବା, BD ହେଲା ଆମର ଉଚ୍ଚତା। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ ବାହାରିବା ସହଜ, 1/2 ଭୂମି ଗୁଣନ ଉଚ୍ଚତା। ତେଣୁ 1/2 ଭୂମି ଜାଗାରେ ପଡ଼ିବ AC, ଉଚ୍ଚତା ପାଇଁ ଲେଖିବା BD। ସବୁର ମୂଲ୍ୟ ଆମକୁ ଦିଆଯାଇଛି, BD ପାଇଁ ଏକ୍ସ ନେଇଛେ, AC ଜାଗାରେ ତା ମୂଲ୍ୟ ପକାଇକି ଆମେ ଆମର ଉତ୍ତର ବାହାର କରିବା। ତାପରେ ଲେଖିବା 1/2, AC ଜାଗାରେ ପଡ଼ିଲା 4 √2, BD ଜାଗାରେ ପଡ଼ିଲା ଏକ୍ସ, କାରଣ ଆମେ ଏଠି ଗୋଟେ ଅଜ୍ଞାତ ରାଶି ନେଇକି ଏକ୍ସର ମୂଲ୍ୟ ବାହାର କରିବା। ତେଣୁ ଏକ୍ସ ଏକ୍ସ ଇଣ୍ଟୁ 2 √2 ହେଲା ଆମର ତ୍ରିଭୁଜ ABCର କ୍ଷେତ୍ରଫଳ। ଏତିକି ବର୍ଗ ସେମି ହେଲା କ୍ଷେତ୍ରଫଳ। କିନ୍ତୁ ଆମେ ଉପରେ ତ୍ରିଭୁଜ ABCର କ୍ଷେତ୍ରଫଳ ବାହାର କରିଛେ, ଦେଖ, 1/2 ଭୂମି ଗୁଣନ ଉଚ୍ଚତା ପକେଇକିରି 8 ସେମି। ତାମାନେ କ୍ଷେତ୍ରଫଳ ସବୁବେଳେ ସମାନ ହେବା ଦରକାର। ତାମାନେ ଏକ୍ସ ଇଣ୍ଟୁ 2 √2 ସମାନ 8 ବର୍ଗ ସେମି। ଦୁଇଟା ଏକ କ୍ଷେତ୍ରଫଳକୁ ସମାନ ଦେଇକି ଲେଖିଲେ ଆମର ଯେଉଁ BD ଅଜ୍ଞାତ ରାଶି, ତା ପାଇଁ ଆମେ ନେଇଛେ ଏକ୍ସ, ତାର ମାନଟି ବାହାରି ପଡ଼ିବ। ତାର ମୂଲ୍ୟ ବାହାରିଲେ ଆମର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ବା BD ବା ଏକ୍ସ ତାର ମାନଟି ବାହାରିବ। ଏକ୍ସ ଇଣ୍ଟୁ 2 √2 ହେଲା 8, ଏକ୍ସ ହେଲା 8 ବାଇ 2 √2। ଯେହେତୁ ଆମର ହରରେ √2 ଅଛି, ତେଣୁ ହରରେ ଆଉ ଗୋଟିଏ √2 ଗୁଣିବା, ଲବରେ ମଧ୍ୟ ଆଉ ଗୋଟିଏ √2 ଗୁଣିବା। 8 √2 ବାଇ ଏ √2 √2 ଗୁଣିଲେ 2, 2 ଦୁଣେ 4, 4 କି 8ରେ କାଟିଲେ 2, 2 √2। ଆମର ଏକ୍ସର ଭ୍ୟାଲୁ ବାହାରିଲା କେତେ? 2 √2। ତାମାନେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଆମର 2 √2 ହେବ। ଏତିକି ଆମେ ଅତଏବ ଲେଖିବା। 2 ନମ୍ବର I, ABCD ଆୟତ କ୍ଷେତ୍ରରେ BC minus AB ହେଲା 20 metre, AB is to BC ହେଲା 4:5। ABCD ଆୟତ କ୍ଷେତ୍ରର ପରିସୀମା କେତେ? ଯାହା ଆମକୁ ପ୍ରଶ୍ନରେ ଡାଟା ଦିଆଯାଇଛି, ସେଗୁଡ଼ିକ ଆଗ ଲେଖିବା। ABCD ଆୟତ ଚିତ୍ରରେ BC minus AB equal to 20 metre ଆଉ AB is to BC ହେଲା 4:5। ତାମାନେ AB ଆଉ BC ଏଇ ଦୁଇଟା ବାହୁର ଅନୁପାତ ହେଲା 4:5। ଆମେ ଯେମିତି ଅନୁପାତ ଗଣିତ କଲାବେଳେ AB କି ତାହେଲେ ଆମେ କ'ଣ ନେଇଯିବା? 4x। BC କେତେ ନେଇଯିବା? 5x।
ତେଣୁ ଲେଖିବା, ମନେକର AB equal to 4x meter, BC equal to 5x meter। କିନ୍ତୁ ପ୍ରଶ୍ନରେ ଆମର ଦେଇଛି BC minus AB ସମାନ 20 ମିଟର। BC ବାହୁରୁ AB ବାହୁକୁ ମାଇନସ୍ କଲେ ଆମର 20 ମିଟର ହେବ। ତେଣୁ BC ଜାଗାରେ ତା ମୂଲ୍ୟ ପକାଇବା, AB ଜାଗାରେ ତା ମୂଲ୍ୟ ପକାଇବା, ମାଇନସ୍ କରିକି ଲେଖିବା। ତେଣୁ ଲେଖିବା, ପ୍ରଶ୍ନାନୁସାରେ 5x minus 4x equal to 20। BC minus ଯେଉଁ AB ଲେଖା ହେଇଛି, ତା ପାଇଁକି 5x minus 4x ଲେଖାଗଲା। ତାମାନେ 5xରୁ 4x ଗଲେ ଏକ୍ସ ହେଲା ଆମର କେତେ? 20 ମିଟର। ଏବେ ଲେଖିବା AB କେତେ। ଯେହେତୁ ଆମେ AB ପାଇଁକି 4x ନେଇଛେ, ଏକ୍ସର ଭ୍ୟାଲୁ ପାଇଗଲେ। ତେଣୁ AB ହେଲା 4 ଇଣ୍ଟୁ ଏକ୍ସ ସମାନ, ତାମାନେ 4 ଗୁଣନ 20 ସମାନ 80 ମିଟର। ସେମିତି BC କେତେ ହେବ? BC ପାଇଁ 5x ନେଇଛେ, ତାମାନେ 5 ଇଣ୍ଟୁ 20 ସମାନ 100 ମିଟର। AB BCର ଆମେ ଭ୍ୟାଲୁ ପାଇଗଲେ। ବର୍ତ୍ତମାନ ଆମକୁ ଆୟତକ୍ଷେତ୍ରର ପରିସୀମା ବାହାର କରିବାକୁ ପଡ଼ିବ। ABCD ଆୟତକ୍ଷେତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଇ ଲାଇନଟାକୁ ପିଲାମାନେ ଭଲସେ ବୁଝିପାରିଲଟି? BC minus AB ହେଲା 20 ମିଟର। ତେଣୁ BC ଜାଗାରେ ପଡ଼ିଲା 5x, AB ପାଇଁ ପଡ଼ିଲା 4x। 5x minus 4x equal to 20। ଏମିତି ହିଁ ଆମେ ହିସାବ କରିବା। ତେଣୁ ଲେଖିବା, ଆୟତକ୍ଷେତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। କାରଣ ପ୍ରଶ୍ନରେ ପଚରାଯାଇଛି ଆୟତକ୍ଷେତ୍ରର ପରିସୀମା କେତେ। ଦୈର୍ଘ୍ୟଟା ଯେହେତୁ ବଡ଼, ତେଣୁ ଆମେ ଲେଖିବା 2 ଗୁଣନ ଦୈର୍ଘ୍ୟ ଆମର ହେଲା କେତେ? 100 ମିଟର। ପ୍ରସ୍ଥ ହେଲା 80 meter। 100 plus 80 equal to 180। 2 into 180, 18 ଦୁଣେ 36, ତାମାନେ 360 ମିଟର। ପରିସୀମାରେ ଖାଲି ମିଟର ଲେଖା ହୁଏ, କ୍ଷେତ୍ରଫଳରେ ବର୍ଗ ମିଟର। ଏବେ ଲେଖିଦେବା, ଅତଏବ ABCD ଆୟତକ୍ଷେତ୍ରର ପରିସୀମା 360 ମିଟର ହେବ। ଡବଲ I number, ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି ବୃଦ୍ଧି କଲେ କ୍ଷେତ୍ରଫଳରେ 60 ବର୍ଗ ସେମି ବୃଦ୍ଧି ହୁଏ, ବାହୁର ଦୈର୍ଘ୍ୟ କେତେ? ତାମାନେ ପ୍ରଥମ କ୍ଷେତ୍ରଫଳ ଯାହା, ଆଉ ଆମେ 4 ସେମି ଲେଖା ବଢ଼େଇକିରି ତାର କ୍ଷେତ୍ରଫଳ ନେବା। ତାପରେ ଦେଖିବା ପ୍ରଥମ କ୍ଷେତ୍ରଫଳ ଯେତିକି, ସେତିକିରେ ଯୁକ୍ତ 60 କଲେ 4 ସେମି ବଢ଼େଇଥିବା କ୍ଷେତ୍ରଫଳ ସହ ସମାନ ହେବ। ଏଇଟା ହେଲା ଆମର ସମୀକରଣ। କିନ୍ତୁ ଆମେ ତା ପୂର୍ବରୁ ଆଗ ସଜେଇକି ଲେଖିବା। ମନେକର ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏକ୍ସ ସେମି। ଏବେ ଲେଖିବା, ACD ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବାହୁର ସ୍କୋୟାର। ତାମାନେ ବାହୁ ଯିଏ କେତେ ଆମର ନେଇଛେ? ଏକ୍ସ। ତାମାନେ ଏକ୍ସର ସ୍କୋୟାର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁର ସ୍କୋୟାର, ତାମାନେ ଏକ୍ସ ସ୍କୋୟାର ବର୍ଗ ସେମି। ତାପରେ ପ୍ରଶ୍ନରେ ଯେମିତିକି ଦେଇଛି, ଦୈର୍ଘ୍ୟକୁ 4 ସେମି ଲେଖା ବୃଦ୍ଧି କଲେ କ୍ଷେତ୍ରଫଳ 60 ସେମି ବଢ଼େ। ତେଣୁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 4 ସେମି ବୃଦ୍ଧି ହେବ। ବର୍ଗକ୍ଷେତ୍ରରେ ତ ସବୁ ବାହୁ ସମାନ, ତେଣୁ ସବୁ ବାହୁ ଯାକ ଗୋଟା କେତେ ହେଇଯିବେ? ଏକ୍ସ ପ୍ଲସ୍ 4। ତେଣୁ ଲେଖିବା, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 4 ସେମି ବୃଦ୍ଧି ହେଲେ ନୂତନ ବାହୁଟା କେତେ ହେବ? ଏକ୍ସ ପ୍ଲସ୍ 4 ସେମି। 4 ସେମି ବୃଦ୍ଧି ହେଲେ ନୂତନ ବାହୁର ଦୈର୍ଘ୍ୟ ହେବ ଏକ୍ସ ପ୍ଲସ୍ 4 ସେମି। ଏବେ ଯେଉଁ ନୂତନ ବର୍ଗକ୍ଷେତ୍ରଟା ହେଲା, ତାମାନେ 4 ସେମି ଲେଖା ବଢ଼େଇଲା ପରେ ଆମେ ଯେଉଁ ବର୍ଗକ୍ଷେତ୍ର ପାଇଲେ, ତାର କ୍ଷେତ୍ରଫଳ କେତେ ହେବ? ତେଣୁ ଲେଖିବା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ଏଇ ଯେଉଁ ଏକ୍ସ ପ୍ଲସ୍ 4 ଯେଉଁ ବାହୁଟା ଆମେ ପାଇଲେ 4 ସେମି ଲେଖା ବଢ଼େଇକିରି, ତାମାନେ ଏକ୍ସ ପ୍ଲସ୍ 4 ହେଲା ଆମର ବାହୁ, ବାହୁର ସ୍କୋୟାର, ଦୁଇଥର ବାହୁ ଗୁଣା ହେବ, ତାମାନେ ଏକ୍ସ ପ୍ଲସ୍ 4ର ହୋଲ୍ ସ୍କୋୟାର। ତେଣୁ ଲେଖିବା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ଏକ୍ସ ପ୍ଲସ୍ 4, ତାମାନେ ବାହୁର ସ୍କୋୟାର, ତାମାନେ ଏକ୍ସ ପ୍ଲସ୍ 4ର ସ୍କୋୟାର ବର୍ଗ ସେମି। ବର୍ତ୍ତମାନ ଆମେ ଏଠି ସମୀକରଣଟି ଲେଖିବା। ସମୀକରଣରେ କ'ଣ କୁହାଯାଇଛି? ନୂତନ କ୍ଷେତ୍ରଫଳ ହେଉଛି ପୁରୁଣା କ୍ଷେତ୍ରଫଳ ଠାରୁ 60 ଅଧିକା। ପ୍ରଶ୍ନରେ ଦେଖ କୁହାଯାଇଛି, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି ବୃଦ୍ଧି କଲେ କ୍ଷେତ୍ରଫଳରେ 60 ସେମି ବୃଦ୍ଧି ହୁଏ। ତାମାନେ ଆମର ଯେଉଁଟା ପୁରୁଣା କ୍ଷେତ୍ରଫଳ ଥିଲା, ସେଥିରେ 60 ମିଶିଲେ ଯେଉଁ ନୂତନ କ୍ଷେତ୍ରଫଳ ସହ ସମାନ ହେବ। ତାମାନେ ଏକ୍ସ ପ୍ଲସ୍ 4ର ସ୍କୋୟାର, ତାମାନେ ନୂତନ କ୍ଷେତ୍ରଫଳ କାହା ସହିତ ସମାନ ହେବ? ପୁରୁଣା କ୍ଷେତ୍ରଫଳ ଯୁକ୍ତ 60। ଏକ୍ସ ସ୍କୋୟାରଟା ହେଲା ପୁରୁଣା କ୍ଷେତ୍ରଫଳ, ଆଉ ତା ସହିତ 60 ମିଶିଲେ ଆମର ନୂତନ କ୍ଷେତ୍ରଫଳ ସହ ସମାନ ହେବ। ତେଣୁ x square plus 60 equal to x plus 4 whole square। ଏଇଟା ହେଲା ଆମର ସମୀକରଣ। ଆମେ ଏବେ ଏଇ ସମୀକରଣରୁ ସମାଧାନ କଲେ ଆମର ଅଜ୍ଞାତ ରାଶି ମିଳିଯିବ। ଏଇ 60ଟା ହେଉଛି ଅଧିକା। ତେଣୁ ଆମେ ଲେଖିବା ତାପର ଷ୍ଟେପକୁ, ଅଜ୍ଞାତ ରାଶି ଗୁଡ଼ାକ ସବୁ ବାମ ପଟକୁ ନେଇ ଆସିବା। ତାମାନେ ଏକ୍ସ ପ୍ଲସ୍ 4ର square minus x square equal to 60। Plus ଥିଲା, ଏପଟକୁ ଆସିଲେ ମାଇନସ୍ ହେଲା। ଏବେ ୟାକୁ ସ୍କୋୟାର ଖୋଲିଲେ ଏକ୍ସ ସ୍କୋୟାର, 4 ଚଉ 16, ପ୍ଲସ୍ 2 AB, ତାମାନେ 8x ହେବ, minus x square equal to 60। Plus x square minus x square ଏଠି କଟିଯିବ।
8 ଏକ୍ସଟା ବାମ ପଟେ ରହିଲା, ପ୍ଲସ୍ 16ଟା ଡାହାଣ ପଟକୁ ଗଲେ ମାଇନସ୍ 16। 60ରୁ 16 ଗଲେ ଆମର କେତେ ହେଲା? 44। ତାମାନେ 8 ଏକ୍ସ ହେଲା ଆମର କେତେ? 44। ତାହେଲେ ଏକ୍ସ କେତେ ହେବ? 44 ବାଇ 8। ଲେଖିବା x equal to 44 by 8। ୟାକୁ ଏଠି ହରଣ କଲେ 8 ପଞ୍ଚା 40, 44ରୁ 40 ଗଲେ 4, ପୁଣି ହେବ 40, 8 ପଞ୍ଚା 40। ତାମାନେ 5.5 ହେବ ଆମର ଉତ୍ତର, 5.5 ସେମି। ଏହାପରେ ଅତଏବ ଲେଖିବା, ଅତଏବ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 5.5 ସେମି ହେବ। ଟ୍ରିପଲ୍ I number ଦେଲା, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଲା 18 ସେମି। ଭୂମି ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନୁପାତ 8:5 ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କର। ଏଠି ସେମିତି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ କୁହାଯାଇଛି, ତାର ଭୂମି ଆଉ ଏକ ସମାନ ବାହୁର ଅନୁପାତ ହେଲା 8:5। ତାମାନେ ଭୂମିଟା ପାଇଁକି ଆମେ 8 ନେବା, ସମାନ ବାହୁ ଯେଉଁ ଦି କରେ ଦୁଇଟା ବାହୁ ଥାଏ ତା ପାଇଁକି ଆମେ 5 5 ନେବା। ଏବେ ଲେଖିବା, ମନେକର ସମଦ୍ୱିବାହୁ ତ୍ରିଭୁଜର ଭୂମି ହେଲା 8x ସେମି, ସମାନ ବାହୁ ହେଲା କେତେ? 5x ସେମି। ଏଇଟା ମନେକର ସମଦ୍ୱିବାହୁ ତ୍ରିଭୁଜ, ଏଇଟା ହେଲା ମଝି, ଏ ଦୁଇଟା ସମାନ, ଏ ବି ସି ଆଉ ଏ ଡି ହେଲା ଲମ୍ବ। ଭୂମି ତ ଆମେ ଲେଖିଲେ 8x, ଏବେ ଲେଖିବା ସମାନ ବାହୁ ହେଲା 5x। ତାପରେ ଲେଖିବା ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଆମକୁ ପ୍ରଶ୍ନରେ କେତେ ଦେଇଛି? 18 ସେମି। ତାମାନେ ତିନିଟା ଯାକ ବାହୁ ମିଶିକିରି 18 ହେବା କଥା। ଆମର ସମାନ ବାହୁ ଦୁଇଟା ଅଛି 5x 5x, ଭୂମି ହେଲା 8x। ପରିସୀମା ମାନେ କ'ଣ? ସବୁ ବାହୁ ଗୁଡ଼ାକର ସମଷ୍ଟି ମିଶିଲେ ଆମର ପରିସୀମା ବାହାରେ। ତେଣୁ ଆମେ ଲେଖିବା ପ୍ରଶ୍ନାନୁସାରେ ପରିସୀମା ଆମର ହେଲା 18, ତାମାନେ ଏଇ ତିନିଟା ବାହୁ ମିଶିକିରି ଆମର 18 ହେବା କଥା। ଭୂମିଟା ହେଲା 8x, ଦୁଇ କରେ ଦୁଇଟା ହେଲା 5x। ତେଣୁ ଆମେ ଲେଖିବା ପ୍ରଶ୍ନାନୁସାରେ 8x plus 5x plus 5x, ତାମାନେ ତିନି ବାହୁର ସମଷ୍ଟି ଇକ୍ୱାଲ୍ ଟୁ ହେଲା 18। ତିନିଟା ବାହୁ ମିଶିଲେ 18, ଆକୁ ମିଶେଇ ଦେବା, 8 5 13, 13 5 18, ତାମାନେ କେତେ ହେଲା? 18x implies 18x equal to 18। ତାମାନେ ଏକ୍ସ କେତେ ହେବ? 18 ବିଭକ୍ତକ 18 ସମାନ 1। ବର୍ତ୍ତମାନ ଆମେ 5x, 8x ଆଉ 5x ତିନିଟା ଯାକରେ ଏକ୍ସର ଭ୍ୟାଲୁ ପକେଇକିରି ଦୁଇଟା ଯାକ ସମାନ ବାହୁର ମୂଲ୍ୟ ତା ସହିତ ଭୂମିର ମୂଲ୍ୟ ଆମେ ପାଇପାରିବା। ତେଣୁ ଭୂମି ହେଲା 8x, 8x ମାନେ 8 ଇଣ୍ଟୁ 1 ସମାନ 8 ସେମି। ସେମିତି ପ୍ରତ୍ୟେକ ସମାନ ବାହୁ ହେଲା କେତେ? 5x। ତେଣୁ ଲେଖିବା ପ୍ରତ୍ୟେକ ସମାନ ବାହୁ ସମାନ 5 ଇଣ୍ଟୁ ଏକ୍ସ, ତାମାନେ 5 ଇଣ୍ଟୁ 1 ସମାନ 5 ସେମି। ବର୍ତ୍ତମାନ ଚିତ୍ରକୁ ଦେଖ, ଭୂମି ହେଲା ଆମର 8 ସେମି, ସମାନ ବାହୁ ଯେଉଁ ଦି କରେ ଦୁଇଟା ଅଛି ଏ ବି ଆଉ ଏସି, ସେଗୁଡ଼ାକ ହେଲେ 5 ସେମି। ବର୍ତ୍ତମାନ ଏ ବି ଏସି ଆମେ ପାଇଲେ 5, ବି ସି ଆମର ହେଲା 8। ତାମାନେ ଆମକୁ ଭୂମି ଯିଏ ବି ସି 8 ସେମି ମିଳିଯାଇଛି। ଆମକୁ କେବଳ ଯଦି ଉଚ୍ଚତାଟା ମିଳିଯାଆନ୍ତା, ଏ ଡିର ଲମ୍ବଟା ଏ ଡିଟା, ତାହେଲେ ଆମେ ଭୂମି ଗୁଣନ ଉଚ୍ଚତା ପକେଇକିରି ବାହାର କରିଦିଅନ୍ତେ। ତେଣୁ ବି ସି ହେଲା 8 ସେମି, ଏ ବି ଆଉ ଏସି ହେଲା 5 ସେମି। ଆମେ ଯେଉଁ ଉଚ୍ଚତା ଏ ଡି ସେଇଟା କେମିତି ପାଇବା? ଆମେ ଯେକୌଣସି ଗୋଟେ ତ୍ରିଭୁଜକୁ ନେଇକି ତାର ଉଚ୍ଚତାଟାକୁ ଆମେ ପାଇପାରିବା। ଯଦି ଆମେ ଏ ବି ଡି ତ୍ରିଭୁଜ ନେବା, ତାହେଲେ ଆମେ ଏ ଡି ବାହାର କରିପାରିବା, କିମ୍ବା ଏ ଡି ସି ତ୍ରିଭୁଜ ନେଲେ ମଧ୍ୟ ଏ ଡି ବାହାର କରିପାରିବା। ଯେହେତୁ ଏଇଟା ସମଦ୍ୱିଖଣ୍ଡ ହେଇଛି, ତେଣୁ ବି ଡି ସମାନ ଡି ସି, 8 ବିଭକ୍ତକ 2 ସମାନ 4। ଏଇ ଦୁଇଟା ତ୍ରିଭୁଜକୁ ଦେଖ, ଏଇ ଦୁଇଟା ତ୍ରିଭୁଜରୁ ଯେଉଁ ତ୍ରିଭୁଜକୁ ବି ଆମେ ନେଲେ ଆମେ ଏ ଡିଟା ବାହାର କରିପାରିବା। ଆମ ପାଖରେ ବି ଡି ଅଛି, ଡି ସି ବି ଅଛି, ଆଉ ଦୁଇ ପଟେ ଯେଉଁ ସମାନ ବାହୁ ତାର ଦୈର୍ଘ୍ୟ ମଧ୍ୟ 5 ଅଛି। ତେଣୁ ପ୍ରଥମେ ଆମେ ଏଠି ଏ ଡି ବାହାର କରିବା। ଏ ଡି ସମାନ ବା ଏ ଡି ସି ସମକୋଣୀ ତ୍ରିଭୁଜରେ ଏ ସି ହେଲା 5, ଡି ସି ହେଲା 4। ତେଣୁ ଆମେ ଏ ଡି କେମିତି ବାହାର କରିବା? ଏ ସିର ସ୍କୋୟାର ମାଇନସ୍ ଡି ସିର ସ୍କୋୟାର। ଦେଖ, ଏଇ ଏ ଡି ବାହାରିବ। ଯେଉଁ ତ୍ରିଭୁଜକୁ ନେଲେ ବି ଆମେ ଏ ଡିର ମାପ ବାହାର କରିପାରିବା। ଏ ସିର ସ୍କୋୟାର ମାଇନସ୍ ଡି ସିର ସ୍କୋୟାର, ଏଇଟା ହେଲା 5, ଏଇଟା 8 ଥିଲା, ଏପଟଟା 4, ଏପଟଟା 4, ତେଣୁ ଡି ସି ଆମର ହେଲା 4। ଏଇଟା ଆମର ବାହାରିବ। ତେଣୁ ଏସିର ସ୍କୋୟାର ମାଇନସ୍ ଡି ସିର ସ୍କୋୟାର, ତାମାନେ 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ରୁଟ୍ ଓଭର ବାହାର କରିଦେଲେ ଆମର ଏ ଡି ବାହାରି ପଡ଼ିବ। ତେଣୁ ଲେଖିବା ଏ ଡି ସି ସମକୋଣୀ ତ୍ରିଭୁଜରେ ଏ ସି ହେଲା 5 ସେମି, ଡି ସି ହେଲା 4, ତାହେଲେ ଏ ଡି ସମାନ ଏ ସିର ସ୍କୋୟାର ମାଇନସ୍ ଡି ସିର ସ୍କୋୟାର ରୁଟ୍ ଓଭର, ତାମାନେ 5ର ସ୍କୋୟାର 25, 4ର ସ୍କୋୟାର 16, 25ରୁ 16 ଗଲେ 9ର ରୁଟ୍ ଓଭର ଯିଏ 3।
3 ଆମର ବାହାରିଲା ଏଡି। 25 ମାଇନସ୍ 16, 9ର ରୁଟ୍ ଓଭର ହେଲା 3। ବର୍ତ୍ତମାନ ଆମକୁ ଉଚ୍ଚତା ଏଡି କେତେ ମିଳିଗଲା। ଏବେ ଆମେ ABC ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। କ୍ଷେତ୍ରଫଳ ବାହାର କରିବା ପାଇଁ ସୂତ୍ର କ'ଣ? 1/2 ଭୂମି ଗୁଣନ ଉଚ୍ଚତା। ଭୂମି ଆମକୁ ତ 8 ସେମି ଦିଆଯାଇଛି, ଉଚ୍ଚତା ଏଡି ଆମର ବାହାରିଲା 3। ସେତିକି ସୂତ୍ର ପକେଇକି ଆମେ ବାହାର କରିପାରିବା। ଲେଖିବା 1/2 ଭୂମି ଗୁଣନ ଉଚ୍ଚତା, ତାପରେ 1/2 BC ଗୁଣନ ଏଡି। BC ହେଲା ଭୂମି, ଏଡି ହେଲା ଉଚ୍ଚତା। BC ଜାଗାରେ ପଡ଼ିବ 8, ଏଡି ଜାଗାରେ ପଡ଼ିବ 3। ସବୁ ଗୁଣନ କରି କଟାକଟି କରିଦେଲେ ଆମର ଉତ୍ତର ବାହାରିଲା 3। 2 ଚଉ 8, 4 ତିରି 12 ବର୍ଗ ସେମି ଆମର ହେଲା ଉତ୍ତର। ଏବେ ଲେଖିବା, ଅତଏବ ABC ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 12 ବର୍ଗ ସେମି ହେବ। 3 ନମ୍ବର ହେଲା, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟଠାରୁ 12 ମିଟର ବେଶୀ ଓ ଅନ୍ୟ ବାହୁର ଦୈର୍ଘ୍ୟ 12 ମିଟର କମ୍ ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତାପରେ ବର୍ଗକ୍ଷେତ୍ରର ଯେଉଁ ବାହୁ, ସେଥିରେ ପ୍ଲସ୍ 12 ମିଶାଇକିରି ଦୈର୍ଘ୍ୟ ପ୍ଲସ୍ 12 ମାଇନସ୍ କଲେ ସିଏ ହେଉଛି ପ୍ରସ୍ଥ। କାହାର? ଆୟତକ୍ଷେତ୍ରର। ତାପରେ ତା କ୍ଷେତ୍ରଫଳ ବାହାର କରିବା, ତାକୁ ଟାଲି କରିକି ହିସାବ କରିବା। ପ୍ରଥମେ ଆମର କାମ ହେଲା, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା ଏତିକି ବା ଏ ବା ଏକ୍ସ, ଆମେ ଯାହା ନେଇପାରିବା। ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବାହୁର ସ୍କୋୟାର। ତା ମାନେ ଆମେ ଯଦି ଏ ନେଲେ, ତାହେଲେ ବାହୁ ଗୁଣନ ବାହୁ, ତାମାନେ ଏ ସ୍କୋୟାର ବର୍ଗ ମିଟର ଆମର ହେଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ପ୍ରଶ୍ନରେ ଦେଇଛି, ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟଠାରୁ 12 ମିଟର ବେଶୀ, ଅନ୍ୟ ବାହୁ ହେଲା 12 ମିଟର କମ୍। ତେଣୁ ଲେଖିବା, ପ୍ରଶ୍ନାନୁସାରେ ଆୟତକ୍ଷେତ୍ରର ଦୈର୍ଘ୍ୟ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟଠାରୁ 12 ମିଟର ବେଶୀ। ବେଶୀ ମାନେ ସେଇଟା କ'ଣ ହେବ? ଦୈର୍ଘ୍ୟ ହେବ। ତେଣୁ ଲେଖିବା, ଦୈର୍ଘ୍ୟ ସମାନ ଏ ପ୍ଲସ୍ 12 ମିଟର। ଏ ହେଲା ବର୍ଗକ୍ଷେତ୍ରର ବାହୁ, ସେଥିରେ 12 ମିଶିଗଲେ ସେ ହେଲା ଆୟତକ୍ଷେତ୍ରର ଦୈର୍ଘ୍ୟ ଠାରୁ 12 ମିଟର ବେଶୀ। ତାପରେ ଲେଖିବା, ଦୈର୍ଘ୍ୟ ସମାନ ଏ ପ୍ଲସ୍ 12 ମିଟର। ତାପରେ ଲେଖା ହେଇଛି, ଅନ୍ୟ ବାହୁର ଦୈର୍ଘ୍ୟ 12 ମିଟର କମ୍, ତାମାନେ ସେଟା ହେଲା ପ୍ରସ୍ଥ। ବର୍ଗକ୍ଷେତ୍ରର ଯାହାକୁ ବାହୁ ଆମେ ନେଇଛେ ଏ, ସେଥିରୁ 12 ମାଇନସ୍ କଲେ ସେଇଟା ଆମର ହେଇଯିବ ପ୍ରସ୍ଥ। ଲେଖିବା, ପ୍ରସ୍ଥ ସମାନ ଏ ମାଇନସ୍ 12 ମିଟର। ଏବେ ଆମକୁ ଯେଉଁ ଆୟତକ୍ଷେତ୍ର ମିଳିଲା, ତାର ଦୈର୍ଘ୍ୟ ପ୍ରସ୍ଥ ଆମକୁ ମିଳିଗଲା। ବର୍ତ୍ତମାନ ଏଇ ଆୟତକ୍ଷେତ୍ରର ଆମେ କ୍ଷେତ୍ରଫଳ ବାହାର କରିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ବାହାରିଛି ଏ ପ୍ଲସ୍ 12, ପ୍ରସ୍ଥ ବାହାରିଛି ଏ ମାଇନସ୍ 12। ସେ ଦୁଇଟାକୁ ଗୁଣନ କରିକି ଆମେ କ୍ଷେତ୍ରଫଳ ବାହାର କରିବା। A plus 12 A minus 12 ମାନେ A plus B A minus B। ତାମାନେ ଇଏ ଗୋଟେ ସୂତ୍ର ଆମର ହେଇଯିବ, ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର। A square minus B square ହେଲେ ଏର ସ୍କୋୟାର, ବି ମାନେ କେତେ? 12। 12ର ସ୍କୋୟାର ହେଲେ 144। ଏ ସ୍କୋୟାର ମାଇନସ୍ 144 ବର୍ଗମିଟର ହେଲା କ୍ଷେତ୍ରଫଳ। କିନ୍ତୁ ପ୍ରଶ୍ନରେ ଆଉ ଗୋଟେ କଥା ଦେଖାଯାଇଛି, ମାନେ ଲେଖାଯାଇଛି, ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ତେଣୁ ପ୍ରଶ୍ନ ଅନୁସାରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମର କେତେ ବାହାରିଲା? ଏ ସ୍କୋୟାର ମାଇନସ୍ 144। ସେଇଟା ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯିଏ କେତେ? ଏ ସ୍କୋୟାର, ତାର ଅଧା। ତେଣୁ ଏ ସ୍କୋୟାର ବାଇ 2। ଏଇଠି ଉପରେ ମୁଁ ଲେଖିଦେଉଛି, ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ଏଇଟା ହେଲା ଆୟତକ୍ଷେତ୍ରର କ୍ଷେତ୍ରଫଳ, ଏଇଟା ହେଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ତାର ଅଧା ମାନେ ବିଭକ୍ତକ 2। ତେଣୁ ଏ ସ୍କୋୟାର ମାଇନସ୍ 144 equal to A square by 2। ଆମକୁ ସମୀକରଣ ମିଳିଗଲା, ଆମେ ୟାକୁ ସମାଧାନ କରିଦେବା। A square minus 144 equal to A square by 2 ଆଉ ଥରେ ଲେଖିଦେଲି। ବର୍ତ୍ତମାନ ଆକୁ ଆମେ ବଜ୍ର ଗୁଣନ କରିଦେବା। 2 କି ଏ ସ୍କୋୟାରରେ ଗୁଣିଲେ 2 ଏ ସ୍କୋୟାର, ଏଇଟାକୁ ଗୁଣିଲେ ହେବ କେତେ? 288 ସମାନ ଏ ସ୍କୋୟାର। ଏ ସ୍କୋୟାର ଗୁଡ଼ାକ ସବୁ ବାମ ପଟକୁ ନେଇ ଆସିବା।
ତାମାନେ 2a square minus a square equal to 288। 2a ସ୍କୋୟାରରୁ A square ଗଲେ ଖାଲି କେତେ? ଏ ସ୍କୋୟାର ହେଲା 288। ତାହେଲେ ଏଇଠି ଆମେ ଛାଡ଼ିଦେବା, ଆଉ ଏର ରୁଟ୍ ଓଭର ବାହାର କରିବା ନାହିଁ। ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମର କ'ଣ ବାହାରିଛି? ଏ ସ୍କୋୟାର ମାଇନସ୍ 144। ଏଇଟା ହେଲା ଆମର ସୂତ୍ର ଅନୁସାରେ ଆୟତକ୍ଷେତ୍ରର କ୍ଷେତ୍ର। ଉପରେ ଆମର ଦେଖ, ଏ ସ୍କୋୟାରର ମୂଲ୍ୟ ବାହାରିଛି 288। ତେଣୁ ଏଇ ଏ ସ୍କୋୟାର ଜାଗାରେ ଆମେ 288 ପୁଟ୍ କରିବା। 288 ମାଇନସ୍ 144, 288ରୁ 144 ଗଲେ 144 ବର୍ଗ ମିଟର ଆମର ହେଲା ଉତ୍ତର। ଏବେ ଆମେ ଅତଏବ ଲେଖିଦେବା। ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା 144 ବର୍ଗ ମିଟର। 4 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗମିଟର, କାନ୍ଥର ଉଚ୍ଚତା 10 ମିଟର। ଘରର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ 5:4 ହେଲେ ଚଟାଣର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ ହେଲା 5:4। ତେଣୁ ଘରର ଦୈର୍ଘ୍ୟ ଆଉ ପ୍ରସ୍ଥ ଯଥାକ୍ରମେ କେତେ ହେବ? 5:4 ଯେହେତୁ 5x 4x, ଅନୁପାତ ଗଣିତ ଥିଲେ ଆମେ ଯେମିତି ଏକ୍ସ ପକାଇ ସମାଧାନ କରୁ, ସେମିତି ଲେଖିବା। 4 ନମ୍ବର ଲେଖିବା, ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ ହେଲା 5:4। ତାପରେ ଲେଖିବା, ମନେକର ଘରର ଦୈର୍ଘ୍ୟ ଆଉ ପ୍ରସ୍ଥ ଯଥାକ୍ରମେ 5x ଆଉ 4x। ଯେଉଁ 5:4 ଅନୁପାତ ଥିଲା, ସେଟା ହେଲା 5x ଆଉ 4x। କାନ୍ଥର ଉଚ୍ଚତା ପ୍ରଶ୍ନରେ ଦେଇଛି 10 ମିଟର, ସେଇଟା ବି ଲେଖିବା। ଲେଖିବା, ଘରର ଚାରି କାନ୍ଥର କ୍ଷେତ୍ରଫଳ ହେଲା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା। କାହିଁକି ଘରର ଚାରି କାନ୍ଥର କ୍ଷେତ୍ରଫଳରେ ଏ ସୂତ୍ରଟା ଲେଖିଲି ପିଲାମାନେ? ଏଇଟା ଗୋଟେ ସୂତ୍ର, ଆକୁ ମନେ ରଖିବ। କାରଣ ବହିର ପ୍ରଶ୍ନରେ ଲେଖାଯାଇଛି ଘରର ଚାରି କାନ୍ଥର କ୍ଷେତ୍ରଫଳ ହେଲା ଏତିକି। ଏଇଟା ହେଲା ଗୋଟେ ସୂତ୍ର, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା। ଭାବ ପରିସୀମାରେ ଉଚ୍ଚତାଟା ଗୁଣନ କରାଯାଇଛି ଆଉ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଲା ପରିସୀମା, ସେଥିରେ ଉଚ୍ଚତାଟା ଗୁଣନ କରାହେଲା। ଇଏ ହେଲା ଚାରି କାନ୍ଥର କ୍ଷେତ୍ରଫଳ। 5x 4x ମିଶିଲେ 9x, 9 ଦୁଣେ 18 ଦଶା, 180 ଏକ୍ସ ବର୍ଗମିଟର ହେଲା ଚାରି କାନ୍ଥର କ୍ଷେତ୍ରଫଳ। ବହିର ପ୍ରଶ୍ନରେ ଦେଇଛି ଚାରି କାନ୍ଥର କ୍ଷେତ୍ରଫଳ ହେଲା 540 ବର୍ଗମିଟର, କିନ୍ତୁ ଆମର ବାହାରିଲା 180 ଏକ୍ସ। ତେଣୁ 180 ଏକ୍ସ ହେଲା 540। ଏକ୍ସ କେତେ ହେବ? 540 ବିଭକ୍ତକ 180, 18 ତିରି 54, ଶୂନକୁ ଶୂନ, ତାମାନେ 3 ବାହାରିଲା ଆମର। ଏବେ ଏକ୍ସଟା ଆମର ବାହାରିଲା 3। ତେଣୁ ଘରର ଦୈର୍ଘ୍ୟ ନେଇଛେ 5x, ପ୍ରସ୍ଥ ନେଇଛେ 4x। ସେଇଠି 5ରେ ଏକ୍ସ ଗୁଣିଲେ 5 ତିରି 15, ପ୍ରସ୍ଥ ଯେଉଁ 4x, 4ରେ 3 ଗୁଣିଲେ 4 ତିରି 12। ଦୈର୍ଘ୍ୟ ବାହାରିଲା 15 ମିଟର, ପ୍ରସ୍ଥ ବାହାରିଲା 12 ମିଟର। ଆପରେ ଦେଇଛି ଚଟାଣର କ୍ଷେତ୍ରଫଳ ବାହାର କର। ଦୈର୍ଘ୍ୟ ପ୍ରସ୍ଥ ଯେହେତୁ ମିଳିଗଲା, କ୍ଷେତ୍ରଫଳ ବାହାର କରିବା ସହଜ। ଚଟାଣର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ 15 ଗୁଣନ 12 ସମାନ 180 ବର୍ଗ ମିଟର। 5 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାରେ ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ 416 ବର୍ଗମିଟର ହେଲେ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ପିଲାମାନେ ଅଷ୍ଟମ ଶ୍ରେଣୀରେ ଏଇଭଳିଆ ଗଣିତ ଗୁଡ଼ାଏ ପଢ଼ିଛେ, ବହୁତ ସହଜ। ତେଣୁ ପ୍ରଥମେ ଗୋଟିଏ ଛୋଟ ବର୍ଗଚିତ୍ର କରୁଛି। ଆର ଧାରକୁ ଲାଗି 2 ମିଟର ଲେଖା ଆଉ ଗୋଟିଏ ରାସ୍ତା। ପ୍ରଶ୍ନରେ ଏହା ଲେଖାଯାଇଛି ବର୍ଗାକାର ଜମିର ବାହାର ଧାରକୁ ଲାଗିକି, ତାମାନେ ଆ ବାହାରେ 2 ମିଟର ଚଉଡ଼ାରେ ଗୋଟେ ରାସ୍ତା ହେବ। ଏସବୁ ଡିଷ୍ଟାନ୍ସ ଗୁଡ଼ାକ ହେଲା 2 ମିଟର। ଏଇ ବର୍ଗଚିତ୍ରର ଚାରିକଡ଼େ 2 ମିଟର ଦୂରତାରେ, ମାନେ ଏଇ ଯେଉଁ ଚଉଡ଼ା ଷ୍ଟ୍ରିପ୍ଟା ମୁଁ ଚାରିକରେ କଲି, ଏଇଟା ହେଲା ରାସ୍ତା, ଆଉ ଆର ଚଉଡ଼ାଟା ହେଲା 2 ମିଟର। ସେ କହିଛି ରାସ୍ତାର କ୍ଷେତ୍ରଫଳ ଏତିକି ହେଲେ ଜମିର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ତାମାନେ ମଝିରେ ଯେଉଁ ପ୍ରଶ୍ନବାଚକ ଚିହ୍ନ ଦିଆଗଲା, ଆମକୁ ସେଇ ଜମିର କ୍ଷେତ୍ରଫଳ ବାହାର କରିବାର ଅଛି। ABCD ହେଲା ପ୍ରଥମ ବର୍ଗକ୍ଷେତ୍ର। ତାପରେ 2 ମିଟର ଲେଖା ରାସ୍ତା ତା କରେ ତିଆରି ହେଲା ପରେ ଯେଉଁ ବର୍ଗକ୍ଷେତ୍ରଟା ବାହାରିଲା, ବାହାର କ୍ଷେତ୍ରଟା, ତା ନାଁ ହେଲା PQRS। ଏବେ ଏଠି ଲେଖିବା, ମନେକର ABCD ବର୍ଗାକାର ଜମିର ଦୈର୍ଘ୍ୟ, ବର୍ଗାକାର ସବୁ ବାହୁ ସମାନ, ତେଣୁ AB ଲେଖିଲେ ହେବ, ଖାଲି ଲେଖିଲେ ବି ହେବ। ତେଣୁ ମନେକର ABCD ବର୍ଗାକାର ଜମିର ଦୈର୍ଘ୍ୟ ହେଲା ସ୍ମଲ୍ ଏ, AB ହେଲା ସ୍ମଲ୍ ଏ। ତାପରେ ଲେଖିବା ଇକ୍ୱାଲ୍ ଟୁ ସ୍ମଲ୍ ଏ। ଏହି କ୍ଷେତ୍ରର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ତେଣୁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? PQ। ରାସ୍ତା ବାହାରି ସାରିଲା ପରେ ଯେଉଁ ନୂଆ ଦୈର୍ଘ୍ୟ ହେଲା, ବଡ଼ ବର୍ଗକ୍ଷେତ୍ର।
2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ଏବେ ଲେଖିବା, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା PQ। PQ ମାନେ ଯେଉଁ ଛୋଟ ବର୍ଗକ୍ଷେତ୍ର, ତା ବାହାରେ ରାସ୍ତା ସରିଲା ପରେ ଯେଉଁ ନୂଆ ବର୍ଗକ୍ଷେତ୍ରଟା ହେଲା, ତାର ଦୈର୍ଘ୍ୟ ହେଲା PQ। ସେ PQଟା କେତେ? ଆଗରୁ ଯେଉଁ ଛୋଟ ବର୍ଗକ୍ଷେତ୍ର ଥିଲା, ପ୍ରଥମ ବର୍ଗକ୍ଷେତ୍ର, ତାର ଦୈର୍ଘ୍ୟ ହେଲା ଏ। ଦୁଇ ପଟେ ବଢ଼ିଲା 2 ମିଟର ଲେଖା, ତାମାନେ ବାମ ପଟେ 2 ବଢ଼ିଲା, ଡାହାଣ ପଟେ 2 ବଢ଼ିଲା। ତାମାନେ ଏ ପ୍ଲସ୍ 2 ପ୍ଲସ୍ 2, ଏରେ ଦୁଇଥର 2 ମିଶିବ। ଏରେ ଦୁଇଥର 2 ମିଶିଲେ କେତେ ହେଇଯିବ PQ? ଏ ପ୍ଲସ୍ 4 ମିଟର। ତାମାନେ ରାସ୍ତା ତିଆରି ସରିଲା ପରେ ଯେଉଁ ବଡ଼ ବର୍ଗକ୍ଷେତ୍ରଟା ହେବ, ତାର ବାହୁ ହେବ ଏ ପ୍ଲସ୍ 4। ବର୍ତ୍ତମାନ ଆମେ ଯେଉଁ ଛୋଟ ବର୍ଗକ୍ଷେତ୍ର ବା ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନେ ବାହୁ ଗୁଣନ ବାହୁ, ତାମାନେ ଏ ଗୁଣନ ଏ ସମାନ ଏ ସ୍କୋୟାର। ଆଗ ଏ ସ୍କୋୟାର ଲେଖିବାନି, ଦୁଇଥର ଗୁଣିକି ଲେଖିବା। ବାହୁ ଗୁଣନ ବାହୁ, ଏ ଗୁଣନ ଏ ସମାନ ଏ ସ୍କୋୟାର ବର୍ଗ ମିଟର। ଏବେ କ'ଣ କରିବା? ରାସ୍ତା ତିଆରି ସରିଲା ପରେ ଯେଉଁ ବଡ଼ ବର୍ଗକ୍ଷେତ୍ର ହେଲା, ତାର କ୍ଷେତ୍ରଫଳ ବାହାର କରିବା। ତାମାନେ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ଏ ପ୍ଲସ୍ 4ର ସ୍କୋୟାର ବର୍ଗ ମିଟର। ଦୁଇ ପଟେ 2 2 ବଢ଼ିଲା, ଏ ପ୍ଲସ୍ 4ର ସ୍କୋୟାର ବର୍ଗ ମିଟର। ଏବେ ଆମେ ରାସ୍ତାର କ୍ଷେତ୍ରଫଳ କେମିତି ପାଇଛେ? ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ କଲେ ଆମକୁ ରାସ୍ତାର କ୍ଷେତ୍ରଫଳ ବାହାରିଛି। ତେଣୁ ଲେଖିବା, PQRSର କ୍ଷେତ୍ରଫଳ ମାଇନସ୍ ABCDର କ୍ଷେତ୍ରଫଳ ସମାନେ ରାସ୍ତାର କ୍ଷେତ୍ରଫଳ। ଏବେ ଉପରେ ଏଇ ଯେଉଁ ଚିତ୍ର ମୁଁ ଅଙ୍କନ କରିଛି, ଚିତ୍ରକୁ ଦେଖ। ଏଇ ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାଠାରୁ ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବା PQRSରୁ ଆମେ ABCD minus କରିଦେଲେ ଭିତରେ ଯେଉଁତିକ ରହିଲା, ଏଇତିକ ହେଲା ରାସ୍ତାର କ୍ଷେତ୍ରଫଳ। ସେଇ ଜିନିଷଟାକୁ ଆମେ ଏଠି ସମୀକରଣ ହିସାବରେ ଲେଖିବା। PQRSର କ୍ଷେତ୍ରଫଳ ଆମର କେତେ ବାହାରିଲା? ଏ ପ୍ଲସ୍ 4ର ହୋଲ୍ ସ୍କୋୟାର ସମାନେ ରାସ୍ତାର କ୍ଷେତ୍ରଫଳ ଇମ୍ପ୍ଲାଇଜ୍ ଏ ପ୍ଲସ୍ 4, ଇଏ ହେଲା PQRSର କ୍ଷେତ୍ରଫଳ, ମାଇନସ୍ ଏ ସ୍କୋୟାର, ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏଇଠି ବାହାରିଛି, ଆମେ ଲେଖିଛେ, ଇକ୍ୱାଲ୍ ଟୁ 416 ହେଲା ରାସ୍ତାର କ୍ଷେତ୍ରଫଳ। ପ୍ରଶ୍ନରେ ଦେଇଛି ରାସ୍ତାର କ୍ଷେତ୍ରଫଳ ଏତିକି। ତାମାନେ PQRSରୁ ABCDର କ୍ଷେତ୍ରଫଳ ମାଇନସ୍ କଲେ ଯେତିକି ବାହାରିବ, ସେଟା ରାସ୍ତାର କ୍ଷେତ୍ରଫଳ, ଆଉ ସେଇଟା ହେଲା 416। ଏବେ ଏ ପ୍ଲସ୍ 4ର ହୋଲ୍ ସ୍କୋୟାରର ସୂତ୍ରଟାକୁ ଖୋଲିକି ଲେଖିଲେ ଏ ସ୍କୋୟାର ମାଇନସ୍ ଏ ସ୍କୋୟାର କଟିଗଲା। 8 ଏ କେତେ ହେବ? 416 ମାଇନସ୍ 16, ପ୍ଲସ୍ 16ଟା ଡାହାଣ ପଟକୁ ଗଲେ ମାଇନସ୍ 16 ହେଇଯିବ। 416ରୁ 16 ଗଲେ 400। 8 ଏ ହେଲା 400। ତାହେଲେ ଏ କେତେ ହେବ? 400 ବିଭକ୍ତକ 8। ଏଇଟା ହେଲା 50, 8 ପଞ୍ଚା 40, 0, 50 ମିଟର। ଏବେ ଆମକୁ ବାହୁ ମିଳିଗଲା। ବାହୁ ଯେହେତୁ ମିଳିଗଲା, ବର୍ତ୍ତମାନ ଆମେ କ୍ଷେତ୍ରଫଳ ବାହାର କରିବା। ପ୍ରଶ୍ନରେ ଦିଆଯାଇଛି ଜମିର କ୍ଷେତ୍ରଫଳ କେତେ। ଜମିର କ୍ଷେତ୍ରଫଳ ମାନେ ଯେଉଁ ଛୋଟିଆ ବର୍ଗକ୍ଷେତ୍ର ଭିତରେ ଥିଲା ତାର କ୍ଷେତ୍ରଫଳ। ସେ ବର୍ଗକ୍ଷେତ୍ରର ବାହୁ ପାଇଲେ 50, ତାହେଲେ ଜମିର କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ, ତାମାନେ 50 ଗୁଣନ 50, 5 ପଞ୍ଚା 25, 2500 ବର୍ଗ ମିଟର ଆମର ହେଲା ଉତ୍ତର। ଏବେ ଅତଏବ ଲେଖିଦେବା। ଅତଏବ ଜମିର କ୍ଷେତ୍ରଫଳ 2500 ବର୍ଗ ମିଟର ହେବ। ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଆର ସେକେଣ୍ଡ ପାର୍ଟ ଖୁବ୍ ଶୀଘ୍ର ଅପଲୋଡ଼ କରାଯିବ। Thank you, stay connected.